ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ସେ ଦୁଇ ଚଢ଼େଇ ଛୁଆ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ହେଲେ ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ଲୋଭୀ ଶିଆଳ ରହୁଥିଲା। ସେ ଶିଆଳ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ଶିଆଳ ସେମାନଙ୍କୁ ଖାଇ ଦେଉଥିଲା। ଆଉ ଯିଏ ଶିଆଳକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ଶିଆଳ ତାକୁ ବି ମାରି ଖାଇ ଦେଉଥିଲା। ଏମିତିକି ସେ ଚଢ଼େଇମାନଙ୍କ ବସାକୁ ଭାଙ୍ଗି ଦେଉଥିଲା। ସେଇ ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଲୁଚେଇ ରଖୁଥିଲେ। ସେ ଦୁଷ୍ଟ ଶିଆଳର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା, ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ଶିଆଳକୁ କହୁଥିଲା। ଗୋଟେ ଦିନ କାଉ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଦୁଇ ଛୁଆଙ୍କ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର କଥା ଶୁଣିବାକୁ ଲାଗିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ, ଆଉ ହଁ, ବାହାରକୁ ଆସିବନି। କଣ ପାଇଁ ମା? ଆମକୁ ବାହାରେ ଖେଳିବା ପାଇଁ ବହୁତ ଭଲ ଲାଗେ। ନା ନା, ତମେମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ଶିଆଳ ତମମାନଙ୍କ କଥା ଜାଣିବ, ସେ ତମମାନଙ୍କୁ ଖାଇଦେବ। ନା ନା ମା, ତୁ ଭୟ କରନି। ସେ ଶିଆଳ ଆମର କିଛି କ୍ଷତି କରିପାରିବନି। ଆମେ ସେ ଶିଆଳକୁ ଉଚିତ ଶିକ୍ଷା ଦେବୁ। ଚୁପ୍ କର, ସବୁବେଳେ ଖାଲି ବେକାର କଥା। ମୁଁ କହିଲି ନା, ତମେ ଦୁଇ ଜଣ ଘର ବାହାରକୁ ଯିବନି ମାନେ ଯିବନି। ମନେ ରଖ ଏ କଥା। ରାଗୁଛ କଣ ପାଇଁ ମା? ଠିକ ଅଛି, ଆମେ ତୋ କଥା ମାନିଲୁ, ଆମେ ବାହାରକୁ ଯିବୁନି। ଏଇ ତ ମୋ ସୁନା ଝିଅ। ସେମାନଙ୍କର ସବୁ କଥା କାଉ ଶୁଣୁଥିଲା। ସେ କହିଲା,
ଆଚ୍ଛା ଆଚ୍ଛା, ଏ ଚଢ଼େଇ ତାହେଲେ ତାର ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି। ଶିଆଳ ପାଖରୁ ସିନା ଲୁଚିଗଲୁ, ହେଲେ ମୋ ନଜରରୁ ବଞ୍ଚିବା ଏତେ ସହଜ ନୁହଁ। ମୁଁ ଶୀଘ୍ର ଏକଥା ମୋ ସାଙ୍ଗ ଶିଆଳକୁ କୁହେ, ସେ ବହୁତ ଖୁସି ହେଇଯିବ ଆଉ ମତେ ପୁରସ୍କାର ଦେବ।
ଏମିତି ଚିନ୍ତା କରି କାଉ ଶିଆଳ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ସବୁ ଶୁଣିଲା ପରେ ଶିଆଳ ବହୁତ ରାଗିଗଲା।
ଆରେ, ସେ ଚଢ଼େଇର ସାହସ କେମିତି ହେଲା ତା ଛୁଆଙ୍କୁ ଲୁଚେଇ ରଖିବା ପାଇଁ? ଯଦି ତୋ କଥା ସତ, ମୁଁ ସେ ଚଢ଼େଇ ଛୁଆଙ୍କୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇବି।
ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ।
ଏମିତି କଥା ହେଇ ଶିଆଳ ଆଉ କାଉ ଚଢ଼େଇର ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି, ତମେମାନେ ଏଇ ବସା ଭିତରେ ରହିବ। ଯିଏ ଡାକିଲେ ବି ଜମା ବାହାରିବନି।
ହଁ ମା, ଆମେ ସତ କହୁଛୁ, ଆମେ ଏ ବସା ଭିତରୁ ଜମା ବି ବାହାରିବୁନି।
ମୋ ସୁନା ଝିଅ, ଠିକ ଅଛି, ମୁଁ ଏବେ ଯାଉଛି। ମା ଚଢ଼େଇ ତା ଛୁଆଙ୍କ ସହ କଥା ହେଇ ବାହାରକୁ ଗଲା ଖାଇବା ଖୋଜିବା ପାଇଁ। ରାସ୍ତାରେ ତାର କାଉ ଆଉ ଶିଆଳ ସହ ଦେଖା ହେଲା। ଶିଆଳ ତ ଖୁବ୍ ରାଗି ଯାଇଥିଲା। ସେ ଚଢ଼େଇକୁ କହିଲା,
ଏ ଚଢ଼େଇ, ତୋର ଏତେ ସାହସ, ତୁ ତୋ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିଛୁ?
ଶିଆଳ ପାଖରୁ ଏମିତି ଶୁଣି ମା ଚଢ଼େଇଟି ବହୁତ ଡରିଗଲା ଆଉ ମନରେ ଚିନ୍ତା କଲା, ଆରେ, ଏ ଦୁଷ୍ଟ ଶିଆଳ ମୋ ଛୁଆମାନଙ୍କ ଖବର କେମିତି ପାଇଲା? ମୁଁ ମୋ ଛୁଆମାନଙ୍କୁ ଏ ଶିଆଳ ପାଖରୁ କେମିତି ରକ୍ଷା କରିବି? ନା ନା, ଡରିଲେ ଚଳିବନି। ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ନା ନା ଶିଆଳ ରାଜା, ମୋ ପାଖରେ ତ କେହି ବି ଛୁଆ ନାହାନ୍ତି। ଥିଲେ କ'ଣ ଆପଣ ଜାଣିନଥାନ୍ତେ? ମୁଁ କ'ଣ ଏତେ ଦିନ ଧରି ମୋ ଛୁଆମାନଙ୍କୁ ଲୁଚେଇ ରଖିପାରିଥାନ୍ତି?
ହଁ, ଏଇଟା ଏକଦମ ଠିକ କଥା। ତୋ ଛୁଆ ଥିଲେ ତ ମୁଁ ଆଗରୁ ଜାଣିପାରିଥାନ୍ତି, କାହିଁକି ନା ଏ ଜଙ୍ଗଲରେ କେହି ବି ଚଢ଼େଇ ତାଙ୍କ ଛୁଆକୁ ମୋ ପାଖରୁ ଲୁଚେଇ ରଖିପାରିବେନି।
ନା, ଏ ଚଢ଼େଇ ମିଛ କହୁଛି। ମୁଁ କିଛି ସମୟ ପୂର୍ବରୁ ଏ ଚଢ଼େଇର ବସାରେ ଦୁଇଟି ଛୁଆ ଦେଖିଥିଲି। ବିଶ୍ୱାସ ନହେଲେ ଚାଲ ମୋ ସାଙ୍ଗରେ ଚଢ଼େଇ ଘରକୁ। ସେ ତା ଘର ଭିତରେ ତାର ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି।
ଠିକ ଅଛି, ତୁ ଯଦି ଏତେ କରି କହୁଛୁ, ଚାଲ ଏ ଚଢ଼େଇର ଘରକୁ ଯିବା। ଆରେ ଏ ଚଢ଼େଇ, ତୁ ବି ଆମ ସାଙ୍ଗରେ ଆସ। ଯଦି ମୁଁ ତୋ ଘରେ ଛୁଆ ପାଇବି, ସେମାନଙ୍କୁ ତ ଖାଇବି, ତା ସହ ତତେ ବି ଖାଇବି।
ଆରେ, ଏ ଶିଆଳ ଯଦି ଏବେ ମୋ ଘରକୁ ଯିବ, ମୋ ଦୁଇ ଛୁଆଙ୍କୁ ଦେଖିନେବ ଆଉ ତାଙ୍କୁ ଖାଇଦେବ। ଏବେ ମୁଁ କ'ଣ ଯେ କରିବି? ହେ ଭଗବାନ, ମୋ ଦୁଇ ଛୁଆଙ୍କୁ ରକ୍ଷା କର।
କି ରେ ଚଢ଼େଇ, କ'ଣ ଭାବୁଛୁ? ଚାଲ ଶୀଘ୍ର ତୋ ଘରକୁ ଯିବା।
ଶିଆଳ ରାଜା, ଆଜି ମୋର ଗୋଟେ କାମ ଥିଲା, ଆଉ ଦିନେ ମୋ ଘରକୁ ଗଲେ ହେବନି?
କ'ଣ ହେଲା, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଉ ଦିନେ ନୁହଁ, ଆଜି ଏବେ ହିଁ ଆମେ ତୋ ଘରକୁ ଯିବୁ। ତୁ ବେଶୀ କଥା ନ କହି ଶୀଘ୍ର ମୋ ସାଙ୍ଗରେ ଆସ।
ତାପରେ ସେ ତିନି ଜଣ ଚଢ଼େଇର ଘରକୁ ଗଲେ। ମା ଚଢ଼େଇ ତ ଭୟରେ ଥରିବାକୁ ଲାଗିଲା। କିଏ ଜାଣେ ତା ସହ ଆଜି କ'ଣ ଯେ ହେବ। ଏକଥା ଭାବି ଭାବି ଚଢ଼େଇ ଭୟ କରୁଥିଲା। ଶେଷରେ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। ଶିଆଳ କାଉକୁ କହିଲା,
ଆରେ କାଉ, ଏ ଚଢ଼େଇର ଘର ଭିତରକୁ ଯାଇ ଦେଖ, ସେଠି ଛୁଆ ଅଛନ୍ତି କି ନାହିଁ। ଯଦି ଛୁଆ ଥିବେ ମୋ ପାଖକୁ ଧରି ନେଇ ଆସ।
କାଉ ଶିଆଳ କଥାରେ ରାଜି ହେଇ ଚଢ଼େଇର ବସା ଭିତରକୁ ଗଲା। ସେପଟେ ମା ଚଢ଼େଇ ଭୟରେ ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦୁଷ୍ଟ କାଉ ଚଢ଼େଇର ବସା ଭିତରକୁ ଗଲା, ହେଲେ ସେ ଚଢ଼େଇ ଛୁଆଙ୍କୁ ବସା ଭିତରେ ପାଇଲାନି। ସେ ଚାରିଆଡ଼କୁ ଦେଖିଲା ଆଉ କହିଲା,
ଏଇଠି ତ ମୁଁ ସେ ଚଢ଼େଇର ଛୁଆଙ୍କୁ ଦେଖିଥିଲି, ସେ ଦୁଇଟା ଗଲେ କୁଆଡ଼େ? ଏବେ ମୁଁ ଶିଆଳକୁ କ'ଣ କହିବି?
କ'ଣ ହେଲା କାଉ, ଏତେ ସମୟ ଭିତରେ କ'ଣ କରୁଛୁ? ଶୀଘ୍ର ଚଢ଼େଇ ଛୁଆ ଧରି ମୋ ପାଖକୁ ଆସ।
ଶିଆଳ ଏତେ ଡାକିବା ପରେ ବାଧ୍ୟ ହେଇ କାଉ ଖାଲି ହାତରେ ବାହାରକୁ ଆସିଲା।
ଆରେ, ତୁ ଏକା ଆସିଲୁ? ଚଢ଼େଇ ଛୁଆ କୁଆଡ଼େ ଗଲେ?
ଇଏ ମାନେ ସାଙ୍ଗ, ଭିତରେ ଚଢ଼େଇ ଛୁଆ ନାହାନ୍ତି।
କ'ଣ ହେଲା? ମୋ ଦୁଇ ଛୁଆ ଘର ଭିତରେ ନାହାନ୍ତି? କୁଆଡ଼େ ଗଲେ ସେମାନେ? ସେ ଯା ହଉ, ଆଗ ଏ ଶିଆଳକୁ ଏଠୁ ପଠେଇବାକୁ ପଡ଼ିବ, ତାପରେ ଯାଇ ମୁଁ ମୋ ଛୁଆଙ୍କୁ ଖୋଜିବି। ଦେଖିଲେ ତ ଶିଆଳ ରାଜା, ମୁଁ କହୁଥିଲି ନା ମୋ ଘରେ କେହି ନାହାନ୍ତି।
ହଁ, ତୁ ଠିକ୍ କହିଥିଲୁ, ସବୁ ଏ କାଉର ଭୁଲ। ଆରେ କାଉ, ଏଭଳି ଭୁଲ ଯଦି ଆଉ ଥରେ କରିବୁ, ମୁଁ ତତେ ଆଗ ଖାଇନେବି। ଚାଲ ଏଠୁ ଯିବା।
ଏ କାଉ ତ ମୋ ଛୁଆଙ୍କୁ ପାଇଲାନି। ମୋ ଦୁଇ ଛୁଆ କୁଆଡ଼େ ଗଲେ? ପିଲାମାନେ କୁଆଡ଼େ ଗଲ? ମୋ ପାଖକୁ ଫେରି ଆସ।
ମା, ମା, ଆମେ କୁଆଡ଼େ ବି ଯାଇନୁ। ଦୂରରୁ ଆମେ ସେ ଶିଆଳକୁ ଏପଟକୁ ଆସୁଥିବାର ଦେଖିଲୁ, ସେଥିପାଇଁ ଆମେ ପାଖ ଗଛ ଡାଳରେ ଲୁଚି ଯାଇଥିଲୁ।
ଭଲ କରିଛ ପିଲାମାନେ, ବହୁତ ଭଲ କରିଛ। ସେ ଶିଆଳ ତମମାନଙ୍କ ଖବର ଜାଣିପାରିଲା। ସେ ଏବେ ତମମାନଙ୍କୁ ନିଶ୍ଚୟ ଖୋଜିବ। ଆମେ ଏବେ କୁଆଡ଼େ ଯେ ଯିବା, କ'ଣ କରିବା, ମୁଁ କିଛି ବୁଝିପାରୁନି। ଏ କ'ଣ, ଆପଣ ଏଠି?
ହା ହା ହା, ତୁ କ'ଣ ଭାବିଥିଲୁ ଚଢ଼େଇ, ମତେ ଠକିଦେବୁ? ମତେ ଠକିବା ଏତେ ସହଜ ନୁହଁ।
କ୍ଷମା କରନ୍ତୁ ଶିଆଳ ରାଜା, ମୋ ଛୁଆଙ୍କୁ ଖାଆନ୍ତୁନି, ମୋ ଉପରେ ଟିକେ ଦୟା କରନ୍ତୁ।
ନା, ମୁଁ କାହା ଉପରେ ବି ଦୟା କରେନି। ତୁ ମତେ ମିଛ କହିବାକୁ ସାହସ କଲୁ? ତୋ ଛୁଆଙ୍କୁ ତ ଖାଇବି, ତା ସହ ମୁଁ ତତେ ବି ଖାଇବି।
ଶିଆଳ ରାଜା, ଆମ ମାର କିଛି ଭୁଲ ନାହିଁ, ଆମକୁ ଖାଇଦିଅ, ହେଲେ ଆମ ମାକୁ ଛାଡ଼ିଦିଅ।
ଠିକ୍ ଅଛି, ଠିକ୍ ଅଛି, ଏତେ ଯଦି କହୁଛ ମୁଁ ତମମାନଙ୍କ ମାକୁ ଛାଡ଼ିଦେଲି। ଏଥର ତମେ ଦୁଇ ଜଣ ତଳକୁ ଆସ। ତମ ଦୁଇ ଛୁଆଙ୍କୁ ଖାଇ ମୁଁ ମୋ ଭୋକ ମେଣ୍ଟେଇବି।
ମତେ କ୍ଷମା କରିଦେଲେ ଶିଆଳ ରାଜା, ଆପଣ ବହୁତ ଭଲ। ଜଙ୍ଗଲର ପକ୍ଷୀମାନେ ଆପଣଙ୍କ ବିଷୟରେ ଯାହା ବି ଖରାପ କଥା କହନ୍ତି, ଆଜି ଜାଣିଲି ସେ ସବୁ ମିଛ। ଆପଣ ବହୁତ ମହାନ, ଆପଣ ହେଲେ ଜଙ୍ଗଲର ରାଜା। ଚଢ଼େଇର ଏପରି କଥା ଶୁଣି ଶିଆଳ ଖୁବ୍ ଖୁସି ହେଇଗଲା ଆଉ ମନରେ ଚିନ୍ତା କଲା,
ଆରେ ବାଃ, ଏତେ ଦିନ ପରେ ଜଣେ ମୋର ପ୍ରଶଂସା କଲା। ଠିକ୍ ଅଛି, ଠିକ୍ ଅଛି, ମୁଁ ତୋ କଥା ଶୁଣି ବହୁତ ଖୁସି। ତତେ ତ ମୁଁ ଛାଡ଼ିଦେଲି, ହେଲେ ତୋ ଛୁଆଙ୍କୁ ମୁଁ ଛାଡ଼ିବିନି, ମୁଁ ସେମାନଙ୍କୁ ଖାଇବି।
ତା ତ ମୁଁ ଜାଣେ ଶିଆଳ ରାଜା, ଯଦି ଆପଣ ନ ରାଗିବେ ମୁଁ ଗୋଟେ କଥା କହିଥାନ୍ତି।
କ'ଣ କହିବୁ ଶୀଘ୍ର କହ।
ଖାଇବା ଖୋଜିବା ପାଇଁ ମୁଁ ସବୁବେଳେ ବାହାରକୁ ଯାଏ। ମୋ ଛୁଆଙ୍କୁ ଦେଖିବା ପାଇଁ ମୁଁ ଭଲରେ ସମୟ ବି ପାଇନି। ଯଦି ଆପଣ ମୋ ଛୁଆଙ୍କୁ ଆଜି ନ ଖାଇ କାଲି ଖାଆନ୍ତେ, ମୁଁ ମୋ ଛୁଆଙ୍କୁ ଶେଷ ଥର ପାଇଁ ଆଜି ଗୋଟେ ଦିନ ମନ ଭରି ଦେଖନ୍ତି।
ଏ ଚଢ଼େଇ ଏଠୁ ପଳେଇବା ପାଇଁ କିଛି ଯୋଜନା କରୁନି ତ? ମତେ ଠକି ସେ ଯିବ କୁଆଡ଼େ? ଧରା ପଡ଼ିଲେ ମୁଁ ତାକୁ ବି ଖାଇଦେବି। ଲାଗୁଛି ସେ ସତସତିକା ତା ଛୁଆଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି। ଠିକ୍ ଅଛି, ମୁଁ ତୋ ଛୁଆଙ୍କୁ ଆଜି ଛାଡ଼ିଦେଲି, ହେଲେ କାଲି ସକାଳୁ ସକାଳୁ ମୁଁ ଆସି ତାଙ୍କୁ ଖାଇବି।
ଆପଣ କେତେ ମହାନ! ଧନ୍ୟବାଦ ଶିଆଳ ରାଜା। ଶିଆଳ ରାଜାଙ୍କର ଜୟ ହେଉ।
ଦୁଷ୍ଟ ଲୋଭୀ ଶିଆଳ, ତୁ ଏ ଜଙ୍ଗଲର ସବୁ ପକ୍ଷୀଙ୍କ ଛୁଆକୁ ଖାଇଛୁ। ଆଉ ନୁହଁ, ମୁଁ ତତେ ମୋ ଛୁଆଙ୍କୁ ଖାଇବାକୁ କେବେ ବି ଦେବିନି। ପିଲାମାନେ, ମୋ ପାଖକୁ ଆସ।
ଏମିତି ମା ଚଢ଼େଇ ତା ଛୁଆଙ୍କ ସହ ମିଶି ଶିଆଳକୁ କେମିତି ପାନେ ଦେବ ତା ଯୋଜନା ବନେଇଲା। ସକାଳ ହେଉ ହେଉ ଶିଆଳ ଚଢ଼େଇର ଘରକୁ ଆସିଲା।
ଆରେ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ଶୀଘ୍ର ବାହାରକୁ ଆସ, ମତେ ଭାରି ଭୋକ ଲାଗିଲାଣି, ମୁଁ ସେମାନଙ୍କୁ ଖାଇବି।
ଆସ ଆସ ଶିଆଳ ରାଜା, ଏଠାକୁ ଆସି ଆମକୁ ଖାଇନିଅ।
ବାଃ, ତମେ ଦୁଇ ଛୁଆ ତ ବହୁତ ଭଲ, କେତେ ସହଜରେ ମୋ ପାଖକୁ ଆସିଗଲ।
ଶିଆଳ ଯେମିତି ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ ଗଲା, ସେ ଗାତ ଭିତରକୁ ଖସି ପଡ଼ିଲା। ଗାତ ଭିତରେ ବଡ଼ ବଡ଼ କଣ୍ଟା ଗଛ ଥିଲା। ସେ କଣ୍ଟା ଉପରେ ପଡ଼ିବା ଯୋଗୁଁ ଶିଆଳର ତୁରନ୍ତ ମୃତ୍ୟୁ ହେଇଗଲା। ଏସବୁ ଦେଖି କାଉ କହିଲା,
ଆରେ ବାବାରେ, ଇଏ କଣ ହେଇଗଲା? ଏମାନେ ମୋ ସହ ଏମିତି କରିବା ପୂର୍ବରୁ ମୁଁ ମୋ ଜୀବନ ବଞ୍ଚାଇ ଏଠାରୁ ପଳାଏ।
ଯା ହେଉ, ଶେଷରେ ଏ ଅତ୍ୟାଚାରୀ ଶିଆଳ ପାଖରୁ ଜଙ୍ଗଲର ସବୁ ଚଢ଼େଇ ରକ୍ଷା ପାଇଲେ। ଥରେ ଗୋଟିଏ ଜଙ୍ଗଲରେ ଏକ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମା ଚଢ଼େଇଟି ଅନ୍ୟ ଚଢ଼େଇମାନଙ୍କ ଘରେ ଛୋଟମୋଟ କାମ କରି ତା ଘର ଚଳାଉଥିଲା। ଏମିତି ଗୋଟେ ଦିନ,
ମା ମା, ଆଉ 2 ଦିନ ପରେ ମୋ ଜନ୍ମଦିନ। ଏ ବର୍ଷ ବି କଣ ମୁଁ କେକ୍ କାଟି ପାରିବିନି? ଆଉ ଖେଳନା? ଏ ବର୍ଷ ମୋ ପାଇଁ କଣ କିଛି ଖେଳନା ଆସିବନି ମା?
ଆରେ ଧନ, ତୁ ତ ଜାଣିଛୁ ଆମେ କେତେ ଗରିବ। କେକ୍ ଆଉ ଖେଳନା ମୁଁ କେମିତି କିଣିପାରିବି କହିଲୁ? ଏ ବର୍ଷ ମୁଁ ତୋ ଜନ୍ମଦିନରେ ମିଠା ମିଠା ଲଡ଼ୁ ତିଆରି କରିଦେବି, ତୁ ଖାଇବୁ?
ନା ନା ମା, ତୁ ସବୁ ବର୍ଷ ମୋ ଜନ୍ମଦିନରେ ଲଡ଼ୁ ତିଆରି କରୁଛୁ। ଏ ବର୍ଷ ମୁଁ ଲଡ଼ୁ ଖାଇବିନି। ଏ ବର୍ଷ ମୋତେ କେକ୍ ଆଉ ଖେଳନା ଦରକାର, ନହେଲେ ମୁଁ ଏ ବର୍ଷ ମୋ ଜନ୍ମଦିନ ପାଳିବିନି।
ମା ଚଢ଼େଇଟି ତା ଛୁଆକୁ ବହୁତ ବୁଝେଇଲା, ହେଲେ ଛୋଟ ଚଢ଼େଇ ଛୁଆଟି ଜମା ବି ବୁଝୁନଥିଲା। ସେ ତା ଜନ୍ମଦିନରେ କେକ୍ କାଟିବାକୁ ଜିଦ୍ ଧରିଥିଲା। ଛୁଆଟିର ମନ ରଖିବା ପାଇଁ ମା ଚଢ଼େଇଟି ଗଲା ମିଟୁ ପାଖକୁ ଆଉ ତାକୁ ଡାକି କହିଲା, ମିଟୁ ଦିଦି, ମୋତେ କିଛି ଚାଉଳ ଧାର ଦେଇପାରିବ? ଆଉ 2 ଦିନ ପରେ ମୋ ପୁଅର ଜନ୍ମଦିନ। ସେ ଏ ବର୍ଷ କେକ୍ କାଟିବାକୁ ଜିଦ୍ ଧରିଛି। ମୁଁ ଚାଉଳ ବିକ୍ରି କରି ତା ପାଇଁ ଗୋଟେ କେକ୍ କିଣିଥାନ୍ତି। ଆରେ ଚଢ଼େଇ, ତୁ ମୋ ଘରେ ବହୁତ ଦିନ କାମ କରିଛୁ, ମୁଁ ତତେ ଚାଉଳ ନିଶ୍ଚୟ ଦେବି। ତୁ ତୋ ପୁଅ ପାଇଁ କେକ୍ କିଣି ତା ଜନ୍ମଦିନ ଧୁମଧାମରେ ପାଳନ କର। ଏମିତି କହି ମିଟୁ ଚଢ଼େଇକୁ ଗୋଟେ ବସ୍ତା ଚାଉଳ ଦେଲା। ଧନ୍ୟବାଦ ମିଟୁ ଦିଦି, ମୁଁ ତମର ଏ ଉପକାର କେବେ ବି ଭୁଲିବିନି। ତମକୁ ନିମନ୍ତ୍ରଣ ରହିଲା, ମୋ ପୁଅ ଜନ୍ମଦିନରେ ଆମ ଘରକୁ ଆସିବ। ହଁ ହଁ ଚଢ଼େଇ, ତୋ ପୁଅର ଜନ୍ମଦିନ ଆଉ ଆମେ ଯିବୁନି? ଆମେ ସମସ୍ତେ ତୋ ଘରକୁ ଯିବୁ। ତାପରେ ମା ଚଢ଼େଇଟି ସେଠାରୁ ଚାଲିଗଲା। ସେ ଜଙ୍ଗଲର ସବୁ ଚଢ଼େଇଙ୍କୁ ତା ପୁଅ ଜନ୍ମଦିନରେ ନିମନ୍ତ୍ରଣ କରିଥିଲା। ସେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ରହୁଥିଲା। ସେ ବହୁତ ଧନୀ ଥିଲା, ସେଥିପାଇଁ ସେ ସବୁବେଳେ ଗର୍ବ କରୁଥିଲା ଆଉ ଅନ୍ୟମାନଙ୍କ ଆଗରେ ନିଜର ପ୍ରଶଂସା କରୁଥିଲା। ଥରେ ସେ ପାରା ଆଉ ମିଟୁକୁ କଥା ହେଉଥିବାର ଦେଖିଲା। ସେ ତାଙ୍କ ପାଖକୁ ଗଲା।
ଆରେ, ତମେ ଦୁଇ ଜଣ ଏଠି କଣ କଥା ହେଉଛ?
ଆରେ କାଉ, ତୁ କେତେବେଳେ ଆସିଲୁ? ଆମ ଘରେ କାମ କରୁଥିବା ଯୋଉ ଚଢ଼େଇ, କାଲି ତା ପୁଅର ଜନ୍ମଦିନ। ସେ ଆମକୁ ତା ପୁଅ ଜନ୍ମଦିନରେ ନିମନ୍ତ୍ରଣ କରିଛି। ଆମେ ସେଇ ବିଷୟରେ କଥା ହେଉଥିଲୁ। ଆଚ୍ଛା କାଉ, ସେ ତତେ ବି ତ ନିମନ୍ତ୍ରଣ କରିଥିବ?
ହଁ ହଁ, ସେ ତା ପୁଅ ଜନ୍ମଦିନରେ ମୋତେ ବି ନିମନ୍ତ୍ରଣ କରିଛି। ସେ ନିମନ୍ତ୍ରଣ କଲା ବୋଲି କ'ଣ ମୁଁ ତା ଘରକୁ ଯିବି? ସେ ଆମ ଘରେ କାମ କରେ, ମୁଁ ତ ତା ଘରେ ପାଦ ବି ରଖିବିନି। ଗରିବମାନଙ୍କର ପୁଣି କ'ଣ ଜନ୍ମଦିନ? ତା ଭଳି ଗୋଟେ ଗରିବ ଚଢ଼େଇ ଘରକୁ ମୁଁ କେବେ ବି ଯିବିନି।
ଆରେ କାଉ, ଏ କ'ଣ କହୁଛୁ? ଗରିବ ହେଲେ ବି ସେ ଆମ ଭଳି ଗୋଟେ ଚଢ଼େଇ। ସେ ଆମ ଘରେ କାମ କରେ ବୋଲି କ'ଣ ତାର କିଛି ସମ୍ମାନ ନାହିଁ?
ସେ ଆମକୁ ନିମନ୍ତ୍ରଣ କରିଛି ମାନେ ଆମେ ତା ଘରକୁ ନିଶ୍ଚୟ ଯିବୁ। ତୁ ତା ବିଷୟରେ କିଛି ଭୁଲ କଥା କହନି, ବୁଝିଲୁ?
ଆରେ ମିଟୁ, ତୋର ତ ଭାରି ଦୟା ସେ ଚଢ଼େଇ ଉପରେ। ତୁ ମୋ ମୁହଁ ଉପରେ ଜବାବ ଦେବାକୁ ସାହସ କେମିତି କଲୁ?
ଏମିତି କହି କାଉ ମିଟୁକୁ ମାରିବାକୁ ଯିବା ସମୟରେ ହଠାତ୍ ସେଠାକୁ ପକ୍ଷୀରାଜା ଚିଲ ଆସିଲା।
ଆରେ କାଉ, ତୁ ମିଟୁକୁ ମାରିବାକୁ କ'ଣ ପାଇଁ ଯାଉଥିଲୁ? ତୋର ସାହସ ତ କମ୍ ନାହିଁ। ଚାଲିଯା ଏଠୁ, ନହେଲେ।
ଚିଲ ରାଜାର ଧମକ ଶୁଣି କାଉ ଭୟରେ ସେଠାରୁ ଚାଲିଗଲା ଆଉ ମନରେ ଚିନ୍ତା କଲା,
ଛି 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 ଛି, ଆଜି କେତେ ଅପମାନ ପାଇଲି, ସବୁ ସେ ଚଢ଼େଇ ପୁଅର ଜନ୍ମଦିନ ପାଇଁ। ତା ପାଇଁ ଆଜି ଚିଲ ରାଜା ମୋତେ କେତେ କ'ଣ କହିଲା। ମୁଁ ମୋ ଅପମାନର ପ୍ରତିଶୋଧ ତାଠୁ ନିଶ୍ଚୟ ନେବି।
ଏମିତି ଚିନ୍ତା କରି କାଉ ଚଢ଼େଇ ପୁଅର ଜନ୍ମଦିନ କେମିତି ଖରାପ କରିବ ତା ପାଇଁ ଏକ ଯୋଜନା ବନେଇଲା। ସେପଟେ ଚଢ଼େଇ ମିଟୁ ପାଖରୁ ପାଇଥିବା ଚାଉଳ ବିକ୍ରି କରି କେକ୍ ଆଉ ଖେଳନା କିଣି ଘରକୁ ଫେରୁଥିଲା। ଏସବୁ ଘଟଣା କାଉ ଦେଖୁଥିଲା। ସେ ବି ଚଢ଼େଇର ପଛେ ପଛେ ଗଲା। ସୁଯୋଗ ଦେଖି ସେ ଚଢ଼େଇର ମୁଣ୍ଡକୁ ପିଟି ତାକୁ ବେହୋସ କରିଦେଲା। ସେ ଚଢ଼େଇର ଖେଳନା ଆଉ କେକ୍ ଧରି ସେଠାରୁ ଚାଲିଗଲା। ଯେତେବେଳେ ଚଢ଼େଇର ହୋସ ଆସିଲା, ସେ ଦେଖିଲା ସେ କିଣିଥିବା କେକ୍ ଆଉ ଖେଳନା ସେଠି ନାହିଁ। ଏମିତି ଦେଖି ଚଢ଼େଇ ଦୁଃଖୀ ହେଇଗଲା ଆଉ ତା ଘରକୁ ଚାଲିଗଲା। ଏ ସବୁ ଘଟଣା ଗୋଟେ ପ୍ରଜାପତି ଦେଖୁଥିଲା। ପ୍ରକୃତରେ ସେ ପ୍ରଜାପତିଟି ଗୋଟେ ଛୋଟ ଫୁଲ ପରି ଥିଲା। ସେ ମା ଚଢ଼େଇର ପଛେ ପଛେ ତା ଘରକୁ ଗଲା। ମା, ତୋର କଣ ହେଲା? ତୋ ମୁଣ୍ଡରୁ ଏତେ ରକ୍ତ କାହିଁକି ବାହାରୁଛି? ମୋ ଧନରେ, ମତେ କ୍ଷମା କରିଦେ। ତୁ ଏ ବର୍ଷ ତୋ ଜନ୍ମଦିନରେ କେକ୍ କାଟିବାକୁ କେତେ ଆଶା କରିଥିଲୁ, ହେଲେ ମୁଁ ତୋର ଆଶା ପୂରଣ କରିପାରିଲିନି। ଏମିତି ମା ଚଢ଼େଇଟି ତା ପୁଅକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା।
ମା, ତୁ ଭଲରେ ଫେରି ଆସିଛୁ, ମୋ ପାଇଁ ସେଇଟା ବଡ଼। ମୋର ଆଉ କିଛି ଦରକାର ନାହିଁ। ମୁଁ ତୋର ସବୁ କଥା ମାନିବି। ମୁଁ ଆଉ କେବେ ବି ଜିଦ୍ କରିବିନି।
ସେ ମା ଛୁଆଙ୍କର କଥା ଫୁଲ ପରି ଶୁଣୁଥିଲା। ରାତିରେ ମା ଚଢ଼େଇ ଆଉ ତାର ଛୁଆ ଶୋଇଥିଲେ। ହଠାତ୍ ଚଢ଼େଇ ଛୁଆଟି ଏକ ସ୍ୱପ୍ନ ଦେଖିଲା। ଆରେ ଛୋଟ ସାଙ୍ଗ, ମୁଁ ଜାଣିଛି କାଲି ତୋର ଜନ୍ମଦିନ ନା?
ତୁମେ କିଏ? ଆଉ କାଲି ମୋ ଜନ୍ମଦିନ ବୋଲି ତୁମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି। ଆଜିଠୁ ମୁଁ ତୋର ସାଙ୍ଗ। ମୁଁ କାଲି ତୋ ଜନ୍ମଦିନରେ ତୋ ପାଇଁ କେକ୍ ଆଉ ଖେଳନା ଆଣିଦେବି। ମତେ ଅପେକ୍ଷା କରିଥିବୁ ସାଙ୍ଗ।
ହଁ, ମୁଁ ଅପେକ୍ଷା କରିବି। ହେଲେ ମୋ ପାଇଁ ଚକୋଲେଟ୍ କେକ୍ ଆଣିବୁ ସାଙ୍ଗ।
କଣ ହେଲା ଧନ? କାହାକୁ ଚକୋଲେଟ୍ କେକ୍ ଆଣିବାକୁ କହୁଛୁ?
ମା, ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ମୋ ସ୍ୱପ୍ନ ଯଦି ପୁରା ହୁଅନ୍ତା କେତେ ଭଲ ହୁଅନ୍ତା ନା?
ଏମିତି କହି ଛୋଟ ଚଢ଼େଇ ଛୁଆଟି ପୁଣି ଥରେ ଶୋଇପଡ଼ିଲା। ପରଦିନ ସେ ବହୁତ ଖୁସି ଥିଲା। ସେ ବାହାରେ ଫୁଲ ପରୀକୁ ଜଗିଥିଲା। ମା ଚଢ଼େଇଟି ତା ପାଖକୁ ଆସି କହିଲା, ଆରେ ଧନ, ଏମିତି ବାହାରେ କାହିଁକି ଛିଡ଼ା ହେଇଛୁ? ମୁଁ ତୋ ପାଇଁ ଲଡୁ ତିଆରି କରିଦେଇଛି, ଚାଲ ଖାଇବୁ।
ମା, ଜାଣିଛ, କାଲି ମୋ ସ୍ୱପ୍ନରେ ନା ଗୋଟେ ଫୁଲ ପରି କହୁଥିଲା ସେ ମୋର ସାଙ୍ଗ, ଆଉ ଆଜି ମୋ ଜନ୍ମଦିନରେ ସେ ମୋ ପାଇଁ କେକ୍ ଆଉ ଖେଳନା ଆଣିଦେବ। ମୁଁ ତାକୁ ହିଁ ଜଗିଛି।
ଆଚ୍ଛା ଆଚ୍ଛା, ସେଥିପାଇଁ ତୁ କାଲି ସ୍ୱପ୍ନରେ ଚକୋଲେଟ୍ କେକ୍ ଚକୋଲେଟ୍ କେକ୍ କହୁଥିଲୁ। ଆରେ ଧନ, ସ୍ୱପ୍ନ କଣ କେବେ ସତ ହୁଏ?
ନା ନା, ମୁଁ ଘର ଭିତରକୁ ଯିବିନି। ମୋ ସାଙ୍ଗ ଫୁଲ ପରି ନିଶ୍ଚୟ ଆସିବ।
ଛୁଆର ଏପରି କଥା ଶୁଣି ମା ଚଢ଼େଇଟି ହସିଲା ଆଉ ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ସେ ଛୁଆ ଚଢ଼େଇଟି ଦେଖିଲା ତା ସାଙ୍ଗ ଫୁଲ ପରି ଆଉ ତା ସାଙ୍ଗରେ ଆଉ କିଛି ପରି ଗୋଟେ ବଡ଼ କେକ୍ ଧରି ତା ଘରକୁ ଆସୁଥିଲେ। ଏମିତି ଦେଖି ଛୁଆ ଚଢ଼େଇଟି ବହୁତ ଖୁସି ହେଇଗଲା।
ମା, ମା, ଦେଖ, ମୋ ସାଙ୍ଗ ଆସିଗଲା।
ସାଙ୍ଗ, ମତେ ଚିହ୍ନି ପାରିଲୁ ତ?
ହଁ ହଁ, ମୁଁ ତମକୁ ଚିହ୍ନି ପାରିଲି। ତମେ ମୋ ସ୍ୱପ୍ନରେ ଆସିଥିଲ ନା? ତମେ ମୋ ସାଙ୍ଗ ନା?
ହଁ ସାଙ୍ଗ, ଏମାନେ ସମସ୍ତେ ମୋ ସାଙ୍ଗ। ଏ କେକ୍ ଆମେ ତୋ ପାଇଁ ଆଣିଛୁ। ଆମକୁ ଘର ଭିତରକୁ ଡାକିବୁନି? ହଁ ହଁ, ଆସ, ଘର ଭିତରକୁ ଆସ। ଆରେ ସାଙ୍ଗ, ଏଇ ନେ ତୋ ଖେଳନା। ତୁ ଚକୋଲେଟ୍ କେକ୍ କହିଥିଲୁ ନା, ମୁଁ ତୋ ପାଇଁ ଚକୋଲେଟ୍ କେକ୍ ଆଣିଦେଇଛି। ତତେ ଏସବୁ ଭଲ ଲାଗିଲା ତ?
ହଁ ସାଙ୍ଗ, ସତରେ ଏସବୁ ବହୁତ ଭଲ ହେଇଛି।
ତାପରେ ସବୁ ପରୀ ମିଶି ଚଢ଼େଇର ଘରକୁ ବେଲୁନରେ ସଜେଇ ଦେଲେ। ଏସବୁ ଦେଖି ମା ଚଢ଼େଇ ଆଖିରେ ଲୁହ ଆସିଗଲା। ସେ ମନରେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ରାତି ହେବା ପରେ ଚଢ଼େଇର ଘର ବାହାରେ ବାଣ ଫୁଟିଲା। ଚିକମିକ ଆଲୁଅରେ ଚଢ଼େଇର ଘର ସୁନ୍ଦର ଦେଖାଯାଉଥିଲା। କିଛି ସମୟ ପରେ ସବୁ ଚଢ଼େଇ ସେଠାରେ ପହଞ୍ଚିଗଲେ। ଚିଲରାଜା ବି ଚଢ଼େଇ ପୁଅର ଜନ୍ମଦିନରେ ସେଠାକୁ ଆସିଥିଲା।
ଆରେ, ଏ ଚଢ଼େଇ ଘରେ ଏତେ ବାଣ କାହିଁକି ଫୁଟୁଛି? ମୁଁ ତ ତା ଜନ୍ମଦିନର ସବୁ ସାମଗ୍ରୀ ନେଇ ଆସିଥିଲି। ତାହେଲେ ଏବେ ତା ଘରେ କ'ଣ ଚାଲିଛି? ମୁଁ ଯାଇ ଦେଖେ।
ଏମିତି ଚିନ୍ତା କରି କାଉ ଗଲା ଚଢ଼େଇ ଘରକୁ। ଚଢ଼େଇର ଘରକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଚଢ଼େଇର ଘରଟି ବେଲୁନ ଆଉ ଆଲୁଅରେ ସଜା ଯାଇଥିଲା। ସବୁ ଚଢ଼େଇ ବି ସେଠାରେ ଥିଲେ। ଚଢ଼େଇର ଘରେ କେକ୍ ଆଉ ବିଭିନ୍ନ ପ୍ରକାରର ଖାଇବା ବି ରଖାଯାଇଥିଲା।
ଆଜି ମୁଁ ବହୁତ ଖୁସି। ଧନ୍ୟବାଦ ସାଙ୍ଗ, ଆଜି ତୁ ଆସିଲୁ ବୋଲି ମୋ ଜନ୍ମଦିନ ଏତେ ଭଲରେ ପାଳନ ହେଲା।
କାଉର ବ୍ୟବହାର ଯଦି ଏତେ ଖରାପ ହେଇନଥାନ୍ତା, ମୁଁ ବୋଧେ ଏଠାକୁ ଆସିନଥାନ୍ତି। ଆରେ କାଉ, ତୁ ଯଦି କୋଉ ଗରିବକୁ ସାହାଯ୍ୟ କରିପାରିବୁନି, ତେବେ ତାର ମଜା ଉଡ଼େଇବୁନି କି ତାର କ୍ଷତି କରିବୁନି। ଆରେ କାଉ ଭାଇ, ଛିଡ଼ା ହେଇ କାହିଁ ରହିଲ? ନିଅ କେକ୍ ଖାଅ। ହେଲେ କାଉ କିଛି ନ କହି ଚୁପଚାପ ଛିଡ଼ା ହେଇଥିଲା। ସେ ତା ଭୁଲ ବୁଝି ସାରିଥିଲା। ସେ ଚଢ଼େଇକୁ ସବୁ କଥା ଜଣେଇ ତାକୁ କ୍ଷମା ମାଗିଲା।
ମତେ କ୍ଷମା କରିଦେ ଚଢ଼େଇ। ଗୋଟେ ଛୋଟ କଥା ପାଇଁ ମୁଁ ତୋ ପୁଅର ଜନ୍ମଦିନ ଖରାପ କରିବାକୁ ଚାହୁଁଥିଲି। ଆଜି ପରୀମାନେ ମୋ ଆଖି ଖୋଲିଦେଲେ। ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି।
କାଉ ଭାଇ, ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆଜି ଭଳି ଏକ ଖୁସିର ଦିନରେ ଆଉ ମନ ଦୁଃଖ କରନି।
ଚଢ଼େଇ, ମୁଁ ଧନୀ ବୋଲି ବହୁତ ଗର୍ବ କରୁଥିଲି। ମୁଁ ତୋର ଏତେ ବଡ଼ କ୍ଷତି କଲି, ତଥାପି ତୁ ମୋତେ କ୍ଷମା କରିଦେଲୁ। ସତରେ ଚଢ଼େଇ, ତୋ ପାଖରେ ଧନ ନଥିଲେ ବି ତୋ ମନ ବହୁତ ବଡ଼। ତୁ ପ୍ରକୃତରେ ଧନୀ।
ଏମିତି ସବୁ ଚଢ଼େଇ ବି କାଉକୁ କ୍ଷମା କରିଦେଲେ। ତାପରେ ସମସ୍ତେ ମିଶି ଚଢ଼େଇ ପୁଅର ଜନ୍ମଦିନ ଧୁମଧାମରେ ପାଳନ କଲେ। ଥରେ ଏକ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେ ଚଢ଼େଇମାନେ ବହୁତ ଚାଲାକ ଆଉ ପରିଶ୍ରମୀ ଥିଲେ। ସେଠି ଗୋଟେ ଚଢ଼େଇ ଥିଲା ଯେ ବହୁତ ପାଠ ପଢ଼ିଥିଲା। ସେଥିପାଇଁ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଥିଲା ଆଉ ସେ ଜଙ୍ଗଲର ଅନ୍ୟ ଚଢ଼େଇ ଛୁଆମାନଙ୍କୁ ପାଠ ପଢ଼ଉଥିଲା। ତା ବଦଳରେ ଚଢ଼େଇମାନେ ସେ ଶିକ୍ଷକ ଚଢ଼େଇକୁ କିଛି ଚାଉଳ ଦାନା ଦେଉଥିଲେ। ସେଇ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ତା ଛୁଆ ସାଙ୍ଗରେ ରହୁଥିଲା। ସେ ଛୁଆ ଚଢ଼େଇ ବି ଜଙ୍ଗଲର ସ୍କୁଲରେ ପାଠ ପଢ଼ୁଥିଲା। ଦିନେ ସେ ତାର ମାକୁ କହିଲା,
ମା, ମା, 2 ଦିନ ଭିତରେ ସ୍କୁଲ ଫି ଜମା କରିବାକୁ ସାର୍ କହିଛନ୍ତି। ମୋର ସବୁ ସାଙ୍ଗ ସ୍କୁଲ ଫି ଜମା କରି ସାରିଲେଣି, କେବଳ ମୁଁ ଜମା କରିନି।
ଆରେ ଧନ, ଘରେ ତ ସେତିକି ଚାଉଳ ଦାନା ନାହିଁ। ହେଲେ ତୁ ଚିନ୍ତା କରନି, ମୁଁ ଯେମିତି ବି ହେଉ ଦିନେ ଦୁଇ ଦିନ ଭିତରେ ତୋ ସ୍କୁଲ ଫି ଜମା କରିଦେବି। ମୁଁ ଆଜି ମୋ ମା ସହ ଦେଖା କରିବାକୁ ଯାଉଛି। ତୁ ଘରେ ଥିବୁ, ବାହାରକୁ ଏକୁଟିଆ ଯିବୁନି।
ମା, ମୁଁ ବି କ'ଣ ତମ ସାଙ୍ଗରେ ଯିବି?
ନା ରେ ଧନ, ତୋ ଆଈ ଘର ବହୁତ ଦୂର। ଏତେ ଦୂର ତୁ ଉଡ଼ିକି ଯାଇପାରିବୁନି। ତୁ ଘରେ ଥା, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ମା ଚଢ଼େଇଟି ସେଠାରୁ ଚାଲିଗଲା। ରାସ୍ତାରେ କାଉ ସହ ତାର ଦେଖା ହେଲା।
ଆରେ ଚଢ଼େଇ, ଏତେ ତରତର ହେଇ କୁଆଡ଼େ ଯାଉଛୁ?
ମୁଁ ମୋ ମା ଘରକୁ ଯାଉଥିଲି।
ତୋ ମା ଘର ତ ବହୁତ ଦୂର। ଏତେ ଦୂର ଉଡ଼ି ଉଡ଼ି ଗଲେ ତୁ ଥକି ଯିବୁ। ଆସ, ମୋ ଅଟୋରେ ବସ୍, ମୁଁ ତତେ ଶୀଘ୍ର ତୋ ମା ଘରେ ପହଞ୍ଚେଇ ଦେବି।
ହେଲେ କାଉ, ତତେ ଦେବା ପାଇଁ ମୋ ପାଖରେ ବେଶୀ ଚାଉଳ ଦାନା ନାହିଁ। ମୋ ପାଖରେ ଜମା ଦୁଇଟି ଦାନା ଅଛି।
ମାତ୍ର ଦୁଇଟି ଦାନା? ଏଇଟା ତ ବହୁତ କମ୍। ହଉ ଛାଡ଼, ଆଜି ବି ମୋ ପାଖକୁ ବେଶୀ ଗ୍ରାହକ ଆସିନାହାନ୍ତି। ଚାଲ, ମୁଁ ତତେ ସେଇ ଦୁଇ ଦାନା ବଦଳରେ ତୋ ମା ଘରେ ପହଞ୍ଚେଇ ଦେବି।
ଏମିତି ସେ କାଉ ତା ଅଟୋରେ ଚଢ଼େଇକୁ ବସେଇଲା ଆଉ ତାପରେ ସେ ଶୀଘ୍ର ଶୀଘ୍ର ତା ଅଟୋକୁ ଚଲେଇଲା।
ଆଚ୍ଛା ଚଢ଼େଇ, ତୁ କ'ଣ ପାଇଁ ତୋ ମା ଘରକୁ ଯାଉଛୁ?
କାଉ, ତୁ ତ ଜାଣିଛୁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ଚଳେଇବା ମୋ ପାଇଁ କେତେ କଷ୍ଟ ହେଇପଡ଼ିଛି। ମୋ ପୁଅର ପାଠପଢ଼ା ଖର୍ଚ୍ଚ ବି ବଢ଼ିଯାଇଛି। ସେଥିପାଇଁ ମୁଁ ମୋ ମା ପାଖକୁ ଯାଉଛି କିଛି ଟଙ୍କା ଆଣିବା ପାଇଁ।
ମୁଁ କିଛି କାମ କରିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ଘର ଖର୍ଚ୍ଚ ଉଠେଇ ପାରିବି।
ଚଢ଼େଇ, ତୁ ପୁଣି କ'ଣ କାମ କରିପାରିବୁ? ତୁ ତ କିଛି କାମ ଜାଣିନୁ। ହେଲେ ହଁ, ତୁ ଗୋଟେ କାମ କରିପାରିବୁ। ତୁ ବଜାରରେ ବସି ଭିକ ମାଗ। ବେଶୀ କିଛି ନ ପାଇଲେ ବି ତୁ ତ ଘର ଚଳେଇପାରିବୁ।
ଇଏ କ'ଣ କଥା କହୁଛୁ କାଉ? ତୁ ଜାଣିଛୁ ମୁଁ କେତେ ଦୁଃଖରେ ଅଛି, ଆଉ ତୁ ମୋର ମଜା ଉଡ଼ଉଛୁ।
ମୁଁ ତ ଏକଥା ତ ଭଲ ପାଇଁ କହୁଥିଲି। ଦେଖିବା ତୁ କ'ଣ କାମ କରିବୁ।
କିଛି ସମୟ ପରେ ହିଁ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। କାଉ ଚଢ଼େଇକୁ ସେଠି ଓହ୍ଲେଇ ତାଠୁ ଦୁଇଟି ଦାନା ନେଇ ସେଠାରୁ ଚାଲିଗଲା। ଚଢ଼େଇଟି ତା ମା ପାଖକୁ ଗଲା।
ଆରେ ମା, ତୁ ଆସିଛୁ? ଏତେ ଦିନ ପରେ ଯାଇ ତତେ ତ ମା କଥା ମନେ ପଡ଼ିଲା।
ମା, ମୁଁ ବହୁତ କଷ୍ଟରେ ଅଛି। ଘରେ କିଛି ଖାଇବାକୁ ନାହିଁ। ମୋ ପୁଅର ପାଠପଢ଼ା ଖର୍ଚ୍ଚ ବି ମୁଁ ଉଠେଇ ପାରୁନି। ମା, ତମ ପାଖରେ ଯଦି କିଛି ଟଙ୍କା ଅଛି ମୋତେ ଦେଇଥାଅ, ମୁଁ ବହୁତ ଅସୁବିଧାରେ ଅଛି।
ଆରେ ମା, ତତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ପ୍ରତି ସପ୍ତାହରେ ତୋ ମାଉସୀ ମୋତେ କିଛି ଖାଇବା ଆଣିଦିଏ, ସେତକରେ ମୁଁ ମୋ ପେଟ ପୋଷେ। ହେଲେ ମା, ତୋ ବାପାଙ୍କର ପୁରୁଣା ଅଟୋ ଅଛି ଆମ ଘରେ, ତୁ ସେଇ ଅଟୋଟା ନେଇଯା। ସେ ଅଟୋ ଚଲେଇ ଯାହା ବି 2 ପଇସା ପାଇବୁ, ତୁ ଆରାମରେ ତ ଘର ଚଳେଇ ପାରିବୁ।
ହଁ ମା, ତମ କଥା ପୁରାପୁରି ଠିକ୍। ମୁଁ ତ ଏକଥା ଭାବି ବି ନଥିଲି। ମୁଁ ଛୋଟବେଳୁ ହିଁ ବାପାଙ୍କ ସହ ଅଟୋ ଚଲେଇବା ଶିଖିଛି। ମା, ବାପାଙ୍କ ଅଟୋ ଠିକ୍ ଅଛି ତ?
ହଁ ହଁ, ଏ ଗାଡ଼ି ପୁରାପୁରି ଠିକ୍ ଅଛି। ତୋ ବାପାଙ୍କ ମୃତ୍ୟୁ ପରେ କେହି ବି ୟାକୁ ଚଲେଇ ନାହାନ୍ତି। ତୁ ଥରେ ଚଲେଇକି ଦେଖେ।
ଏମିତି ଶୁଣି ଚଢ଼େଇ ତା ବାପାଙ୍କ ଅଟୋକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲା। ଗୋଟେ ଥରରେ ହିଁ ସେ ଅଟୋ ଷ୍ଟାର୍ଟ ହେଇଗଲା। ଆରେ ବାଃ, ଏ ଅଟୋ ତ ପୁରାପୁରି ଠିକ୍ ଅଛି। ମା, ମୁଁ କ'ଣ ଏ ଅଟୋକୁ ନେଇପାରିବି?
ହଁ ରେ ମା, କାହିଁକି ନୁହଁ? ଏ ଗାଡ଼ି ରଖି ମୁଁ କ'ଣ କରିବି? ତୁ ଏ ଗାଡ଼ି ନେଇଯା।
ତାପରେ ଚଢ଼େଇ ସେ ଅଟୋ ନେଇ ତା ଘରକୁ ଗଲା। ଛୋଟବେଳୁ ହିଁ ସେ ତା ବାପାଙ୍କଠୁ ଅଟୋ ଚଲେଇବା ଶିଖିଥିଲା, ସେଥିପାଇଁ ସେ ବହୁତ ଭଲ ଅଟୋ ଚଲେଇ ପାରୁଥିଲା। କିଛି ସମୟ ପରେ ହିଁ ସେ ତାଙ୍କ ଜଙ୍ଗଲରେ ପହଞ୍ଚିଗଲା ଆଉ ବଜାରରେ ତା ଅଟୋକୁ ଛିଡ଼ା କଲା। ସେଠି କାଉ ବି ତା ଅଟୋକୁ ଛିଡ଼ା କରିଥିଲା। ଆରେ ଶୁଣୁଛ, ଦେଖ, ଏ ଚଢ଼େଇ ଗୋଟେ ନୂଆ ଅଟୋ ଆଣିଛି।
କିଛି ସମୟ ପୂର୍ବରୁ ତ ସେ ମୋ ଅଟୋରେ ବସି ତା ମା ଘରକୁ ଯାଇଥିଲା। ସେ ତ କହୁଥିଲା ସେ ବହୁତ ଅସୁବିଧାରେ ଅଛି, ଘର ଚଳେଇବା ପାଇଁ ତା ପାଖରେ ଟଙ୍କା ନାହିଁ। ହେଲେ ଏବେ ଅଟୋ ସେ କୋଉଠୁ ଆଣିଲା? ଚାଲ ତାକୁ ପଚାରିବା। ଆରେ ଚଢ଼େଇ, ତୁ ଏ ଅଟୋ କୋଉଠୁ ଆଣିଲୁ?
ଏ ଅଟୋ ମୋ ବାପାଙ୍କର। ସେ ଯେତେବେଳେ ବଞ୍ଚିଥିଲେ ଏ ଅଟୋ ଚଲାଉଥିଲେ। ବହୁତ ଦିନରୁ ଏ ଅଟୋ ମୋ ମା ପାଖରେ ଥିଲା। ସେ ମୋତେ ଏ ଅଟୋ ଦେଇଦେଲେ, ଯାହାଦ୍ୱାରା ମୁଁ ଏ ଅଟୋ ଚଲେଇ ମୋ ଘରର ଖର୍ଚ୍ଚ ଉଠେଇ ପାରିବି। ଆଚ୍ଛା ଆଚ୍ଛା, ତୁ ତାହେଲେ ଏବେ ଆମ ସହ ଏଠି କମ୍ପିଟିସନ୍ କରିବୁ? ମୁଁ ତମ ସହ କମ୍ପିଟିସନ୍ କାହିଁକି କରିବି? ତମେ ତମ କାମ କର ଆଉ ମୁଁ ମୋ କାମ କରିବି। ଆରେ ଚଢ଼େଇ, ତୁ ବି ଅଟୋ ଆଣିଛୁ, ଭଲ କରିଛୁ। ଏବେ ଆମ ଜଙ୍ଗଲରେ ଦୁଇ ଦୁଇଟା ଅଟୋ। ଏଥର ସମସ୍ତେ ଆରାମରେ ସବୁଆଡ଼େ ଯାଇପାରିବେ। କୁଆଡ଼େ ଯିବ ତମେ? ଚାଲ ମୋ ଗାଡ଼ିରେ ବସ, ମୁଁ ତମକୁ ସେଠି ନେଇ ଛାଡ଼ିଦେବି। ମୁଁ ଏବେ ହିଁ ନୂଆ ଗାଡ଼ି ଆଣିଛି, ବହୁତ ଭଲ ଚାଲୁଛି ମୋ ଗାଡ଼ି। ଆମ ଗାଡ଼ି ବି ପୁରୁଣା ନୁହଁ, ତୋଠୁ ଭଲ ଆମ ଗାଡ଼ି ଚାଲୁଛି। ଆରେ ଚଢ଼େଇ, ଆମ ଗାଡ଼ିରେ ଆସି ବସ, ତୁ ଯୋଉଠିକି ଯିବୁ ଆମେ ତତେ ନେଇ ଛାଡ଼ିଦେବୁ। ମୁଁ ପାଖ ଜଙ୍ଗଲକୁ ଯିବି, ତମେ ମାନେ କେତେ ଦାନା ନେବ?
ପାଖ ଜଙ୍ଗଲକୁ ଯିବା ପାଇଁ ମୁଁ 5ଟି ଦାନା ନେବି।
ହେଲେ ମୋ ପାଖରେ ତ ଜମା 4ଟି ଦାନା ଅଛି। ଆଚ୍ଛା ଚଢ଼େଇ, ତୁ କେତେ ଦାନା ନେବୁ? ମୁଁ 4ଟି ଦାନାରେ ବି ତମକୁ ସେ ଜଙ୍ଗଲରେ ପହଞ୍ଚେଇ ଦେବି। ଆରେ ଚଢ଼େଇ, ଏମିତି କେମିତି ତା ଅଟୋରେ ଯିବୁ? ଆମ ଅଟୋରେ ଆସି ବସ, ଆମେ ତତେ 3ଟି ଦାନାରେ ହିଁ ପାଖ ଜଙ୍ଗଲରେ ପହଞ୍ଚେଇ ଦେବୁ। ଏମିତି ଶୁଣି ସେ ସୁନେଲି ଚଢ଼େଇ କାଉଙ୍କ ଅଟୋରେ ଯାଇ ବସିଲା। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଚଢ଼େଇକୁ ନେଇ ପାଖ ଜଙ୍ଗଲକୁ ଚାଲିଗଲେ। ସେମାନେ ସେଠାରୁ ଯିବା ପରେ ପାରା ସେଠାକୁ ଆସିଲା।
ଆରେ ଚଢ଼େଇ, ତୁ ବି ଅଟୋ ଆଣିଛୁ? ମୋର ଶୀଘ୍ର ଗୋଟେ ଜାଗାକୁ ଯିବାର ଅଛି, ତୁ ମୋତେ ଟିକେ ପହଞ୍ଚେଇ ଦେବୁ? ତା ବଦଳରେ ମୁଁ ତୋତେ 5ଟି ଦାନା ଦେବି।
ଏମିତି ପାରା ଚଢ଼େଇର ଅଟୋରେ ବସିଲା। ତାପରେ ସେମାନେ ସେଠାରୁ ଚାଲିଗଲେ। ରାତି ହେବା ପରେ ଚଢ଼େଇ ତା ଘରକୁ ଫେରିଲା।
ମା, ତୁମେ ଅଟୋ ଚଲେଇ ଜାଣିଛ? ଏକଥା ତ ଆଗରୁ କହିନଥିଲ।
ହଁ ଧନ, ଛୋଟବେଳୁ ହିଁ ମୁଁ ମୋ ବାପାଙ୍କ ପାଖରୁ ଅଟୋ ଚଲେଇବା ଶିଖିଥିଲି। ଏବେ ଅଟୋ ଚଲେଇ ମୁଁ ଆମ ଘର ଖର୍ଚ୍ଚ ଉଠେଇ ପାରିବି। ଏବେ ତୁ ବହୁତ ପାଠ ପଢ଼ିପାରିବୁ। ପରଦିନ ସକାଳେ କାଉ ଆଉ ଚଢ଼େଇ ନିଜ ନିଜର ଅଟୋ ନେଇ ବଜାରରେ ଛିଡ଼ା ହେଇଥିଲେ। ସେତେବେଳେ ଟିକି ଚଢ଼େଇ ସେଠାକୁ ଆସିଲା।
ଆରେ ଚଢ଼େଇ, ମୁଁ ପୂର୍ବ ଜଙ୍ଗଲକୁ ଯିବି, ତୁ କେତେ ଦାନା ନେବୁ?
ସେ ଜଙ୍ଗଲ ତ ବହୁତ ପାଖରେ, ତୁମେ ମୋତେ ଦୁଇଟି ଦାନା ଦେଲେ ବି ଚଳିବ। ଆରେ ଟିକି ଚଢ଼େଇ, ଆମ ଅଟୋରେ ଆସି ବସ, ଆମେ ତତେ ଗୋଟେ ଦାନାରେ ହିଁ ସେ ଜଙ୍ଗଲକୁ ନେଇଯିବୁ।
ନା ନା, ମୁଁ ତମ ଅଟୋରେ ଯିବିନି। ମୁଁ ଆଗ ଏ ଚଢ଼େଇର ପାଖକୁ ଆସିଥିଲି, ମୁଁ ତା ଅଟୋରେ ହିଁ ଯିବି।
ଏମିତି କହି ଟିକି ଚଢ଼େଇ ସେ ମା ଚଢ଼େଇର ଅଟୋରେ ବସିଲା। ତାପରେ ସେମାନେ ପୂର୍ବ ଜଙ୍ଗଲକୁ ଚାଲିଗଲେ। ଏସବୁ ଘଟଣା ଦେଖି କାଉ ଆଉ ତାର ସ୍ତ୍ରୀ ଖୁବ୍ ରାଗିଗଲେ। ଏ ଚଢ଼େଇ ଦିନକୁ ଦିନ ଆମର ସବୁ ଗ୍ରାହକଙ୍କୁ ନେଇଯାଉଛି, ତା ପାଇଁ ଆଉ କେହି ବି ଆମ ଅଟୋରେ ଯାଉନାହାନ୍ତି। ଏମିତି ଯଦି ଚାଲିବ, ଆମର ଆଉ ରୋଜଗାର ବି ହେବନି।
ହଁ, ତୁ ଠିକ୍ କହିଛୁ। ଏ ଚଢ଼େଇର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଗୋଟେ ମେକାନିକକୁ ଜାଣିଛି, ଚାଲ ତା ପାଖକୁ ଯିବା। ଆରେ ମେକାନିକ, ମୁଁ ତୋ ପାଖକୁ ଏକ ଜରୁରୀ କାମରେ ଆସିଛି। ଏଇ ନେ କିଛି ଚାଉଳ ଦାନା। ତା ବଦଳରେ ତୁ ଗୋଟେ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କରିବୁ। ଯଦି ତୁ ତା କରିପାରିବୁ, ମୁଁ ତତେ ଆହୁରି ଏତିକି ଚାଉଳ ଦାନା ଦେବି।
ଆରେ ବାଃ, ତମର କେତେ ବୁଦ୍ଧି, ମୁଁ ତ ଜାଣିନଥିଲି। ଆରେ ମେକାନିକ ବାବୁ, ଆଜି ରାତିରେ ହିଁ ତମେ କାମ କରିବ। ତମେ ଯୋଉ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କରିବ, ତା ଗାଡ଼ିର ରଙ୍ଗ ହେଉଛି ନାଲି। ଏତେ ଗୁଡ଼ିଏ ଚାଉଳ ଦାନା ଦେଖି ସେ ମେକାନିକ ଚଢ଼େଇ ଲୋଭରେ ପଡ଼ିଗଲା। ହେଲେ ସେ ମେକାନିକ ଚଢ଼େଇର ଗୋଟେ ସମସ୍ୟା ଥିଲା। ସେ ରାତି ହେଲେ ଠିକରେ କିଛି ଦେଖିପାରୁନଥିଲା। ସେ ସେମାନଙ୍କୁ କହିଲା,
ଆଚ୍ଛା, ରାତିରେ କ'ଣ ପାଇଁ? ମୁଁ ଦିନ ବେଳେ ତମମାନଙ୍କ କାମ କରିଦେବି।
ନା ନା, ଆମ ପାଖରେ ସମୟ ନାହିଁ। ଆଜି ରାତିରେ ହିଁ ତମକୁ ଏ କାମ କରିବାକୁ ପଡ଼ିବ। ଯଦି ତମେ ପାରିବନି କହିଦିଅ, ଆମେ ଆଉ ଜଣଙ୍କ ପାଖକୁ ଯିବୁ।
ଯଦି ମୁଁ ଏମାନଙ୍କୁ ସତ କଥା କହିଦେବି, ଏମାନେ ସବୁ ଚାଉଳ ଦାନା ନେଇ ଏଠୁ ପଳେଇବେ। ନା ନା, ମୁଁ ଏତେ ଚାଉଳ ଦାନା ହାତ ଛଡ଼ା କରିପାରିବିନି। ଜଙ୍ଗଲରେ କେବଳ ଦୁଇ ଜଣଙ୍କର ହିଁ ଗାଡ଼ି ଅଛି। ସେ ଚଢ଼େଇର ଗାଡ଼ିକୁ ମୁଁ ଚିହ୍ନି ପାରିବି।
ଏମିତି ଚିନ୍ତା କରି ସେ ମେକାନିକ ଚଢ଼େଇ ତାଙ୍କ କଥାରେ ରାଜି ହେଇଗଲା। ତାପରେ ସେମାନେ ବଜାରକୁ ଗଲେ। କାଉ ଚଢ଼େଇର ଅଟୋ ପାଖରେ ହିଁ ତା ଅଟୋକୁ ବି ରଖିଦେଲା। ସେତେବେଳେ ଚଢ଼େଇ ତା ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଆରେ ମେକାନିକ ବାବୁ, ସେ ଚଢ଼େଇକୁ ମୁଁ ଡାକିକି ତା ସହ କଥା ହେଉଛି, ତୁମେ ଯାଅ ତା ଗାଡ଼ିର ବ୍ରେକ୍ ଫେଲ୍ କରିଦିଅ। ଏମିତି କାଉମାନେ ଚଢ଼େଇକୁ ତାଙ୍କ ପାଖକୁ ଡାକି ତା ସହ କଥା ହେଲେ। ସେପଟେ ସେ ମେକାନିକକୁ ରାତିରେ ତ ଠିକରେ କିଛି ଦେଖାଯାଉନଥିଲା। ସେ ଚଢ଼େଇର ଅଟୋକୁ ନ ଯାଇ କାଉର ଅଟୋ ପାଖକୁ ଗଲା ଆଉ ସେ ଅଟୋର ବ୍ରେକ୍ ଫେଲ୍ କରିଦେଲା। ଏକଥା କାଉମାନେ ବି ଜାଣିପାରିଲେନି।
ଏବେ ଅଟୋରେ ଯିଏ ବସିବ ସିଧା ସ୍ୱର୍ଗ ପହଞ୍ଚିଯିବ।
ଆରେ ମେକାନିକ, ତୋ କାମ ସରିଗଲା ତ?
ହଁ ହଁ, ମୁଁ ମୋ କାମ ଠିକରେ କରିଦେଲି। ଏବେ ମତେ ମୋ ଘରେ ନେଇ ଛାଡ଼ିଦିଅ।
ଏମିତି ସେମାନେ ସେଇ ବ୍ରେକ୍ ଫେଲ୍ ଅଟୋରେ ବସିଲେ ଆଉ ମେକାନିକର ଘରକୁ ବାହାରିଲେ। ରାସ୍ତାରେ କାଉ ଜୋରରେ ତା ଗାଡ଼ି ଚଲାଉଥିଲା। ହେଲେ ଯେତେବେଳେ ସେ ବ୍ରେକ୍ ମାରିବାକୁ ଚେଷ୍ଟା କଲା, ସେ ଜାଣିଲା ତା ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଆରେ ମେକାନିକ, ତୁ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କଲୁ ନା ଆମ ଗାଡ଼ିର ବ୍ରେକ୍ ଫେଲ୍ କଲୁ?
ସେମାନଙ୍କ କଥା ସରିଛି କି ନାହିଁ, ସେ ଗାଡ଼ି ଗୋଟେ ପାହାଡ଼ ସହ ଧକ୍କା ହେଇଗଲା। ସମସ୍ତେ ତଳେ ପଡ଼ିଗଲେ। କାଉ ଆଉ ତାର ସ୍ତ୍ରୀ ବହୁତ ଆଘାତ ପାଇଲେ। ସେ ମେକାନିକର ବି ଡେଣା ଭାଙ୍ଗିଗଲା। ଏମିତି ସେମାନେ ତାଙ୍କ ଖରାପ କର୍ମର ଫଳ ପାଇଲେ। ସେପଟେ ଚଢ଼େଇ ଅଟୋ ଚଲେଇ ଖୁସିରେ ତା ଜୀବନ ବିତେଇଲା। ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ସହ ରହୁଥିଲା। ବାପା ଚଢ଼େଇଟି ପ୍ରତିଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଏ। ଛୁଆମାନେ ଛୋଟ ଥିବା ଯୋଗୁଁ ମା ଚଢ଼େଇଟି ଘରେ ରହି ଛୁଆଙ୍କର ଯତ୍ନ ନିଏ। ଏମିତି ସେମାନେ ତାଙ୍କର ଛୋଟ ପରିବାର ନେଇ ଖୁସିରେ ରହୁଥିଲେ। ହେଲେ ଗୋଟେ ଦିନ ଏକ ଅଘଟଣ ଘଟିଗଲା। ବାପା ଚଢ଼େଇଟି ଖାଇବା ଆଣିବାକୁ ବାହାରକୁ ଯାଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ଝଡ଼ ତୋଫାନ ଆସିଲା। ସେଇ ଝଡ଼ ତୋଫାନରେ ବାପା ଚଢ଼େଇଟି ଘରକୁ ଫେରିବାର ରାସ୍ତା ଭୁଲିଗଲା ଆଉ ଏକ ଦୂର ଜଙ୍ଗଲକୁ ଚାଲିଗଲା। 2 ଦିନ ଧରି ବାପା ଚଢ଼େଇ ଘରକୁ ନ ଫେରିବା ଦେଖି ମା ଚଢ଼େଇଟି ବହୁତ ଚିନ୍ତାରେ ପଡ଼ିଗଲା।
ମା, କଣ ହେଇଛି ତୁମର? ତୁମେ ଏତେ ମନ ଦୁଃଖ କାହିଁକି କରିଛ?
ଆରେ ଧନ, ତୋ ବାପା ଏଯାଏଁ ଘରକୁ ଫେରି ନାହାନ୍ତି। ସେ କୋଉଠି ରହିଲେ କିଛି ଜାଣି ହଉନି। ଘରେ ଜମା ଥିବା ଖାଇବା ବି ସରିଗଲାଣି। ଆଉ ମାତ୍ର ଗୋଟେ ଦିନର ଖାଇବା ଅଛି। ଆଗକୁ ବର୍ଷା ଦିନ, ଏବେରୁ ଯଦି କିଛି ଖାଇବା ନ ଆଣିବା, ବର୍ଷା ହେଲେ ଆମକୁ ଆଉ ଖାଇବା ମିଳିବନି। ତମେ ଦୁଇ ଜଣ ଏବେ ବହୁତ ଛୋଟ। ତମ ଦୁଇ ଜଣଙ୍କୁ ଏକା ଛାଡ଼ି ମୁଁ ଖାଇବା ଆଣିବା ପାଇଁ କେମିତି ଯିବି କିଛି ଜାଣିପାରୁନି।
ମା, ତୁମେ ଆମ ପାଇଁ ଚିନ୍ତା ନ କରି ବାହାରକୁ ଯାଅ। ମୁଁ ମୋର ଆଉ ଭଉଣୀର ଧ୍ୟାନ ରଖିବି। ତୁମେ ନ ଆସିବା ଯାଏ ଆମେ ବାହାରକୁ ଯିବୁନି।
ଆରେ, ମୋ ଧନ ତ କେତେ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ କଥା କହୁଛି। ଆଚ୍ଛା ହଉ, ମୋ କଥା ଶୁଣ। ମୁଁ ନ ଆସିବା ଯାଏଁ ତମେ ଦୁଇ ଜଣ ବାହାରକୁ ଯିବନି। ମୁଁ ଶୀଘ୍ର କିଛି ଖାଇବା ଧରି ଘରକୁ ଫେରିବି।
ମା, ମା, ମୁଁ ଏଠି କିଛି ଖାଇବା ରଖିଦେଇଛି। ଏ ଥଳିକୁ ବି ସାଙ୍ଗରେ ନେଇଯାଅ, ରାସ୍ତାରେ ଭୋକ ଲାଗିଲେ ଖାଇବ।
ଠିକ୍ ଅଛି ଧନ, ତୁ ତୋର ଆଉ ତୋ ଭଉଣୀର ଧ୍ୟାନ ରଖିବୁ। କେହି ଡାକିଲେ ବି କବାଟ ଖୋଲିବୁନି। ଏମିତି ମା ଚଢ଼େଇଟି ତା ଛୁଆଙ୍କୁ ବୁଝେଇ ଅଳ୍ପ କିଛି ଖାଇବା ଧରି ସେଠାରୁ ଚାଲିଗଲା। ସେ ବହୁତ ସମୟ ଧରି ଖାଇବା ଖୋଜିଲା, ହେଲେ କୋଉଠି ବି କିଛି ଖାଇବା ପାଇଲାନି। ମା ଚଢ଼େଇଟି ଉଡ଼ି ଉଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ସେ ବହୁତ ଥକିଗଲା। ଆରାମ କରିବା ପାଇଁ ସେ ତଳକୁ ଓହ୍ଲେଇଲା। ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବା ଖାଇନି, ତାପରେ ଘରକୁ ଯିବି। ଏମିତି ଭାବି ମା ଚଢ଼େଇଟି ଖାଇବାକୁ ଯିବା ସମୟରେ ଏକ କଳା ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା।
ମୁଁ 2 ଦିନ ହେଲାଣି କିଛି ଖାଇନି, ମତେ କିଛି ଖାଇବା ଦେଇପାରିବ?
ସେ ଚଢ଼େଇର କଥା ଶୁଣି ମା ଚଢ଼େଇଟି ମନରେ ଦୟା ଆସିଲା। ତା ପାଖରେ ଥିବା ସବୁ ଖାଇବା ସେ କଳା ଚଢ଼େଇକୁ ଦେଇଦେଲା। କଳା ଚଢ଼େଇଟି ସବୁ ଖାଇବା ଖାଇଦେଲା। ହଠାତ୍ କିଛି ସମୟ ପରେ ହିଁ ସେ କଳା ଚଢ଼େଇଟି ଏକ ସୁନ୍ଦର ପରୀରେ ବଦଳିଗଲା। କିଏ କିଏ ତମେ? ମତେ ଭୟ କରନି ଚଢ଼େଇ, ମୁଁ ଏକ ପରୀ। ଥରେ ମୁଁ ଏ ଜଙ୍ଗଲରେ ଏକା ବୁଲୁଥିଲି। ଭୁଲରେ ଏକ ଯାଦୁଗରଣୀ ସହ ମୋର ଧକ୍କା ହେଇଗଲା। ସେ ଯାଦୁଗରଣୀ ରାଗରେ ମତେ ଏକ କଳା ଚଢ଼େଇ କରିଦେଲା। ଆଉ ମତେ କହିଥିଲା, ଯେତେବେଳେ ଏ ରାସ୍ତା ଦେଇ ଯାଉଥିବା କେହି ଚଢ଼େଇ ମୋ ଉପରେ ଦୟାକରି ମତେ କିଛି ଖାଇବାକୁ ଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଏ ରାସ୍ତାରେ ବହୁତ ଚଢ଼େଇ ଯାଉଥିଲେ, ହେଲେ ମତେ କେହି ଖାଇବାକୁ ଦେଉନଥିଲେ। ଆଜି ତୋ ପାଇଁ ମୁଁ ମୋ ପୂର୍ବ ରୂପ ଫେରି ପାଇଲି। ତତେ ବହୁତ ଧନ୍ୟବାଦ ଚଢ଼େଇ। ଚଢ଼େଇ, ମୁଁ ତୋ ବିଷୟରେ ସବୁ ଜାଣିଛି। ଏବେ ତୁ ବହୁତ କଷ୍ଟରେ ଅଛୁ। ତୁ ଚିନ୍ତା କରନି, ତୋ ସ୍ୱାମୀ ଶୀଘ୍ର ଘରକୁ ଫେରି ଆସିବେ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏଇ ମାଟି ହାଣ୍ଡିକୁ ନେ। ଏଇଟା ଗୋଟେ ଯାଦୁର ମାଟି ହାଣ୍ଡି। ଏ ମାଟି ହାଣ୍ଡିକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ତମର ସବୁ ସମସ୍ୟା ଦୂର ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ମାଟି ହାଣ୍ଡିର ଖାଇବା କେବେ ବି ସରିବନି। ଯେତିକି ଖାଇବା ଦରକାର ସେତିକି ବାହାରିଲା ପରେ ଏ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ା ଘୋଡ଼େଇ ଦେବୁ। ଏଥିରୁ ଖାଇବା ବାହାରିବା ବନ୍ଦ ହେଇଯିବ। ଏମିତି କହିସାରିବା ପରେ ପରୀ ସେଠାରୁ ଗାୟବ ହେଇଗଲା। ମା ଚଢ଼େଇଟି ଆଶ୍ଚର୍ଯ୍ୟ ହେଇ ପରୀର କଥା ଶୁଣୁଥିଲା। ସେ ସେଇ ମାଟି ହାଣ୍ଡିକୁ ଧରି ଘରକୁ ଫେରିଲା। ସେତେବେଳକୁ ବାପା ଚଢ଼େଇଟି ଘରକୁ ଫେରି ସାରିଥିଲା। ଆରେ, ତମେ ଫେରି ଆସିଛ? କେତେବେଳେ ଆସିଲ?
ମୁଁ ଏଇ କିଛି ସମୟ ହେଲା ଆସିଛି। ମୁଁ ବାଟବଣା ହେଇ ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲି ଯାଇଥିଲି। ହେଲେ ତୁ କୁଆଡ଼େ ଯାଇଥିଲୁ? ଆଉ ଏ ମାଟି ହାଣ୍ଡିକୁ କୋଉଠୁ ପାଇଲୁ?
ଏମିତି ଶୁଣି ମା ଚଢ଼େଇଟି ତା ସହ ଘଟିଥିବା ସବୁ ଘଟଣା କହିଲା।
ସତରେ ଯଦି ଏ ମାଟି ହାଣ୍ଡିରୁ ଖାଇବା ବାହାରିବ, ଆମର ସବୁ ସମସ୍ୟା ଦୂର ହେଇଯିବ। ତୁ କିଛି ଖାଇବା ମାଗ।
ମା ଚଢ଼େଇଟି ସେ ମାଟି ହାଣ୍ଡିକୁ କିଛି ଖାଇବା ମାଗିଲା। ଦେଖୁ ଦେଖୁ ସେ ମାଟି ହାଣ୍ଡିରୁ ବହୁତ ପ୍ରକାରର ସ୍ୱାଦିଷ୍ଟ ଖାଇବା ବାହାରିଲା। ବହୁତ ଖାଇବା ବାହାରି ସାରିଲା ପରେ ମା ଚଢ଼େଇଟି ସେ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ାକୁ ଘୋଡ଼େଇ ଦେଲା। ସେଥିରୁ ଖାଇବା ବାହାରିବା ବନ୍ଦ ହେଇଗଲା। ଏମିତି ସେଦିନ ପୁରା ପରିବାର ପେଟ ପୂରା ଖାଇବା ଖାଇଲେ। ପରଦିନ ସକାଳେ ମା ଚଢ଼େଇଟି କହିଲା, ଆରେ ଶୁଣୁଛ, ମୁଁ ଏକ କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି, ଏବେ ଆମ ପାଖରେ ବହୁତ ଖାଇବା ଅଛି। ଆମେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ଗରିବ ଚଢ଼େଇମାନଙ୍କୁ ଆମେ ମାଗଣାରେ ଖାଇବା ଦିଅନ୍ତେ।
ଆଉ ଧନୀ ଚଢ଼େଇମାନଙ୍କୁ ଅଳ୍ପ ଦାମରେ ଖାଇବା ଦିଅନ୍ତେ।
ତୁ ଏକଦମ ଭଲ କଥା ଚିନ୍ତା କରିଛୁ। ମୁଁ କାଲି ହିଁ ଆମର ଏକ ହୋଟେଲ ଖୋଲିବା ପାଇଁ ବ୍ୟବସ୍ଥା କରୁଛି।
ଏମିତି ଚିନ୍ତା କରି ସେମାନେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ। ଗରିବ ଚଢ଼େଇମାନଙ୍କୁ ସେମାନେ ପେଟ ପୂରା ଖାଇବା ଦେଉଥିଲେ। ତା ବଦଳରେ ସେମାନେ କିଛି ବି ନେଉନଥିଲେ। ଧନୀ ଚଢ଼େଇମାନଙ୍କୁ ସେମାନେ ଅଳ୍ପ ଦାମରେ ଖାଇବା ଦେଉଥିଲେ। ପ୍ରତିଦିନ ତାଙ୍କ ହୋଟେଲରେ ବହୁତ ଚଢ଼େଇ ଜମା ହେଉଥିଲେ। ସେଇ ଜଙ୍ଗଲରେ ଏକ ଲୋଭୀ କାଉ ରହୁଥିଲା। ଚଢ଼େଇର ପରିବାରକୁ ଏତେ ଖୁସିରେ ଦେଖି ସେ ସହିପାରୁନଥିଲା। ସେ ମନେ ମନେ ଚଢ଼େଇଙ୍କୁ ବହୁତ ଈର୍ଷା କରୁଥିଲା।
ଆରେ, କାଲି ଯାଏଁ ଏ ଚଢ଼େଇମାନେ କିଛି ଖାଇବାକୁ ପାଉନଥିଲେ, ଆଉ ଆଜି ହୋଟେଲ ଖୋଲି ଖାଇବା ବାଣ୍ଟୁଛନ୍ତି। ହଠାତ୍ ଏ ଚଢ଼େଇମାନେ ଏତେ ଧନୀ କେମିତି ପାଲଟିଗଲେ? ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଏମିତି ଚିନ୍ତା କରି ପରଦିନ କାଉ ମା ଚଢ଼େଇର ପଛା କଲା। ମା ଚଢ଼େଇଟି ତାଙ୍କ ହୋଟେଲରେ ପହଞ୍ଚିଲା ପରେ କାଉକୁ ଦେଖିଲା। ଆରେ କାଉ ଭାଇ, ଆଜି ଏତେ ସକାଳୁ ସକାଳୁ ଏଠି?
ଆରେ ଚଢ଼େଇ, ମୁଁ ପାଖ ଜଙ୍ଗଲକୁ ଯାଉଥିଲି। ସକାଳେ ମୋ ସ୍ତ୍ରୀ କିଛି ଖାଇବା ରୋଷେଇ କରିନି, ସେଥିପାଇଁ ଭାବିଲି ଆଜି ତମ ହୋଟେଲରେ ଖାଇଦେବି।
ଠିକ୍ ଅଛି କାଉ ଭାଇ, ତମେ ଏଠି ବସ, ମୁଁ ଏବେ ହିଁ କିଛି ଖାଇବା ନେଇ ଆସୁଛି। ଏମିତି କହି ଚଢ଼େଇ ତା ରୋଷେଇ ଘର ଭିତରକୁ ଗଲା। ତା ପଛେ ପଛେ କାଉ ବି ଗଲା। ମା ଚଢ଼େଇଟି ଯାଦୁର ମାଟି ହାଣ୍ଡିକୁ ଖାଇବା ମାଗିଲା। ସଙ୍ଗେ ସଙ୍ଗେ କିଛି ଖାଇବା ତା ଭିତରୁ ବାହାରିଲା। ଏସବୁ ଘଟଣା କାଉ ଝରକା ପଟୁ ଦେଖୁଥିଲା।
ଆଚ୍ଛା ଆଚ୍ଛା, ଏ ଚଢ଼େଇମାନେ ତାହେଲେ ଏମିତି ଧନୀ ପାଲଟିଛନ୍ତି। ଏ ଯାଦୁର ମାଟିହାଣ୍ଡି ଚଢ଼େଇଙ୍କ ପାଖରେ ନୁହଁ, ମୋ ପାଖରେ ରହିଲେ ବେଶୀ ଭଲ ହୁଅନ୍ତା।
ଏମିତି ଚିନ୍ତା କରି କାଉ ତା ଜାଗାକୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇଟି କାଉକୁ କିଛି ଖାଇବା ଆଣିଦେଲା। କାଉ ସେ ଖାଇବା ଖାଇସାରି ପାଖ ଏକ ଗଛରେ ଲୁଚି ମା ଚଢ଼େଇ ଉପରେ ନଜର ରଖିଲା। ମା ଚଢ଼େଇଟି ଏକ କାମରେ ଯେମିତି ବାହାରକୁ ଯାଇଛି, କାଉ ତୁରନ୍ତ ତାଙ୍କ ହୋଟେଲ ଭିତରକୁ ଯାଇ ଯାଦୁର ମାଟି ହାଣ୍ଡିକୁ ଚୋରି କରି ତା ଘରକୁ ନେଇଗଲା। କିଛି ସମୟ ପରେ ମା ଚଢ଼େଇଟି ତାଙ୍କ ହୋଟେଲକୁ ଫେରିଲା। ରୋଷେଇ ଘରେ ସେ ଯାଦୁର ମାଟି ହାଣ୍ଡିକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ସେତେବେଳେ ବାପା ଚଢ଼େଇ ବି ସେଠାରେ ପହଞ୍ଚି ଯାଇଥିଲା।
କ'ଣ ହେଲା, ତୁ ଏତେ ଚିନ୍ତାରେ କାହିଁକି ଅଛୁ?
ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ଆସି ଦେଖିଲି ଆମ ଯାଦୁର ମାଟି ହାଣ୍ଡି ଏଠି ନାହିଁ। ଲାଗୁଛି କିଏ ତାକୁ ଚୋରି କରି ନେଇଯାଇଛି।
ଆରେ, ତୁ ଆଉ ଚିନ୍ତା କରନି। ସେ ଯାଦୁର ମାଟିହାଣ୍ଡି ଏବେ ଆମକୁ ଆଉ ଦରକାର ନାହିଁ। ଆମେ ଏବେ ନିଜେ ହିଁ ରୋଷେଇ କରି ଆମ ହୋଟେଲ ଚଲେଇବା।
ହଁ, ତମେ ଠିକ୍ କହିଛ। ଏବେଠୁ ଆମେ ନିଜେ ହିଁ ପରିଶ୍ରମ କରି ଖାଇବା ରୋଷେଇ କରିବା ଆଉ ହୋଟେଲକୁ ଆସୁଥିବା ଚଢ଼େଇମାନଙ୍କୁ ଖାଇବା ଖୁଆଇବା। ସେପଟେ କାଉ ଯାଦୁର ମାଟି ହାଣ୍ଡିକୁ ଧରି ତା ଘରେ ପହଞ୍ଚିଗଲା।
ଆରେ ଦେଖ, ଆଜି ମୁଁ ତୋ ପାଇଁ ଏ କ'ଣ ଆଣିଛି।
ଏମିତି କାଉ ସେ ଯାଦୁର ମାଟି ହାଣ୍ଡି ବିଷୟରେ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ଆଉ ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ଏଇ ଯାଦୁର ମାଟି ହାଣ୍ଡିକୁ କିଛି ଖାଇବା ମାଗ। ଏମିତି ଶୁଣି କାଉ ସେ ମାଟି ହାଣ୍ଡିକୁ କିଛି ସ୍ୱାଦିଷ୍ଟ ଖାଇବା ମାଗିଲା। ଦେଖୁ ଦେଖୁ ସେ ଯାଦୁର ମାଟି ହାଣ୍ଡି ଭିତରୁ ବହୁତ ଖାଇବା ବାହାରିଲା। ହେଲେ ସେ ଖାଇବା ବାହାରିବା ବନ୍ଦ ହେଲାନି, କାହିଁକି ନା କାଉ ମାଟି ହାଣ୍ଡି ଉପରେ ନାଲି କପଡ଼ା ଘୋଡ଼େଇବା କଥା ଜାଣିନଥିଲା। ଆରେ, ଏତେ ଖାଇବା କ'ଣ ଏଠୁ ବାହାରୁଛି? ୟାକୁ ଜଲ୍ଦି ବନ୍ଦ କର, ନହେଲେ ଆମେ ଖାଇବା ଭିତରେ ହିଁ ଚାପି ହେଇ ମରିଯିବା। କିଛି ସମୟରେ ହିଁ କାଉର ପୁରା ଘର ଖାଇବାରେ ଭର୍ତ୍ତି ହେଇଗଲା। ଆଉ ସେ ଦୁଇ ଲୋଭୀ କାଉ ଗରମ ଖାଇବା ଭିତରେ ଚାପି ହେଇ ମରିଗଲେ। ଏମିତି ତାଙ୍କୁ ତାଙ୍କ ଲୋଭର ଫଳ ମିଳିଗଲା। ଥରେ ଗୋଟେ ଜଙ୍ଗଲରେ ଏକ ଅନାଥ ଟିକି ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଗୋଟେ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ସେବେଠାରୁ ସେ ଟିକି ଚଢ଼େଇ ବହୁତ କଷ୍ଟରେ ଏକ ଗଛରେ ଛୋଟ ବସା କରି ରହୁଥିଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ସବୁ ସମୟରେ ଟିକି ଚଢ଼େଇକୁ ବହୁତ ହଇରାଣ କରୁଥିଲେ ଆଉ ସବୁବେଳେ ତାର ମଜା ଉଡ଼ଉଥିଲେ। ଏମିତି ଗୋଟେ ଦିନ।
ଆରେ ଟିକି ଚଢ଼େଇ, ତତେ ତ ଆଜିକାଲି ଆମେ ଆଉ ଦେଖିବାକୁ ପାଉନୁ। ତୁ ଘରେ ରହୁନୁ କି?
ନା ନା, ମୁଁ ତ ଘରେ ହିଁ ଅଛି। ଆରେ, ତୁ ବିନା ତାକୁ କ'ଣ ପଚାରୁଛୁ? ଜାଣିଛୁ ତ ସେ ଗୋଟେ ଅନାଥ ଚଢ଼େଇ, ରାସ୍ତାରେ ବୁଲି ବୁଲି ସେ ଖାଇବା ଯୋଗାଡ଼ କରେ।
ରାତିରେ ଏ ଗଛ ଡାଳରେ ଶୁଏ। ଯାହା ବି କହ ଟିକି ଚଢ଼େଇ, ତୋର ଏଇ ଛୋଟ ଭଙ୍ଗା ବସା ନା ବହୁତ ସୁନ୍ଦର ହେଇଛି। ଆରେ କାଉ, ତାକୁ ଏ କଣ କହିଲୁ? ତା ମୁହଁକୁ ଟିକେ ଦେଖେ, ଲାଗୁଛି ସେ ଏବେ ହିଁ କାନ୍ଦି ପକେଇବ।
ତମେ ମାନେ ମୋ ସହ ଏମିତି କାହିଁକି କରୁଛ? ମୋ ବାପା ମା ନାହାନ୍ତି, ମୁଁ ବହୁତ କଷ୍ଟରେ ଖାଇବା ଯୋଗାଡ଼ କରି ଘର କେମିତି ବନେଇବି କୁହ? ତମେ ମାନେ କାହିଁକି ମୋର ଏତେ ମଜା ଉଡ଼ାଅ? ତମ ଦୁଇ ଜଣଙ୍କ କଥା ଶୁଣିଲେ ମତେ ଭାରି କଷ୍ଟ ହୁଏ।
ଆହାରେ, ଛୁଆଟାକୁ କଷ୍ଟ ହେଇଗଲା। ଚାଲ କାଉ, ଏଠୁ ପଳେଇବା, ୟା ସହ କଥା ହେଇ କିଛି ଲାଭ ନାହିଁ।
ଏମିତି କଥା ହେଇ କାଉ ଆଉ ମିଟୁ ସେଠାରୁ ଚାଲିଗଲେ। ସେପଟେ ଟିକି ଚଢ଼େଇ ସେମାନଙ୍କ କଥା ଶୁଣି ମନ ଦୁଃଖରେ କାନ୍ଦିବାକୁ ଲାଗିଲା।
ଏ ଜଙ୍ଗଲରେ କେହି ବି ଭଲ ନୁହନ୍ତି, ସମସ୍ତେ ମୋର ମଜା ଉଡ଼ଉଛନ୍ତି। ରହିବାକୁ ମୋ ପାଖରେ ଭଲ ଘର ନାହିଁ। ଏଇଟା କ'ଣ ମୋ ଦୋଷ? ହେ ଭଗବାନ, ମୋତେ କାହିଁକି ଅନାଥ କଲ? ମୋତେ ଗୋଟେ ଘର ଦିଅ, ନହେଲେ ମୋତେ ମୋ ବାପା ମାଙ୍କ ପାଖକୁ ନେଇଯାଅ।
ଏମିତି କାନ୍ଦି କାନ୍ଦି ଟିକି ଚଢ଼େଇ ଶୋଇପଡ଼ିଲା। ସେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ଯେତେ ଥର ବି ସେ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ତା ଘର ଭାଙ୍ଗି ଯାଉଥିଲା। ଯାହାଫଳରେ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ମଜା ଉଡ଼ଉଥିଲେ, ହେଲେ କେହି ବି ତାକୁ ସାହାଯ୍ୟ କରୁନଥିଲେ। ଏମିତି ଥରେ ରାତିରେ ଟିକି ଚଢ଼େଇ ତା ବସାରେ ଶୋଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଲା, ଆଉ ସେ ବର୍ଷାରେ ଟିକି ଚଢ଼େଇ ବସା କରିଥିବା ଡାଳଟି ଭାଙ୍ଗିଗଲା। ବସା ସହ ଟିକି ଚଢ଼େଇ ବି ମାଟିରେ ପଡ଼ିଗଲା।
ଆଃ, କି କଷ୍ଟ ଲାଗୁଛି, ମୋ ବସା ଭାଙ୍ଗିଗଲା। ମୁଁ ତ ହଲି ବି ପାରୁନି। ଆଖପାଖରେ ତ କେହି ବି ନାହାନ୍ତି ଯିଏ ମୋତେ ସାହାଯ୍ୟ କରିବ। ଓଃ, ଭାରି କଷ୍ଟ ହେଉଛି।
ଏମିତି କାନ୍ଦି କାନ୍ଦି ଟିକି ଚଢ଼େଇ ସାରା ରାତି ସେଇଠି ପଡ଼ି ରହିଲା। ତଳେ ପଡ଼ିବା ଯୋଗୁଁ ତା ଗୋଟେ ଗୋଡ଼ ଖଣ୍ଡିଆ ହେଇଗଲା। ସକାଳ ହେଲା ପରେ କାଉ ଆଉ ରିନୁ ଚଢ଼େଇ ସେଠାକୁ ଆସିଲେ। ଟିକି ଚଢ଼େଇର ଏପରି ଅବସ୍ଥା ଦେଖି ତା ଉପରେ ସେମାନେ ହସିବାକୁ ଲାଗିଲେ।
ଆରେ ରିନୁ, ଦେଖେ, ଏ ଟିକି ଚଢ଼େଇର କଣ ଅବସ୍ଥା ହେଇଛି। ଗୋଟେ ଭଙ୍ଗା ଗଛ ଡାଳରେ ରହୁଥିଲା, ଏବେ ସେଇଟା ବି ଭାଙ୍ଗିଗଲା।
ଆରେ କାଉ, ଯିଏ ଘର ତିଆରି କରି ନ ପାରେ ତାର ଏମିତି ହିଁ ଅବସ୍ଥା ହୁଏ।
ତମେ ମାନେ ଏମିତି କାହିଁକି କହୁଛ? ତଳେ ପଡ଼ିବା ଯୋଗୁଁ ମୋ ଗୋଡ଼ ଖଣ୍ଡିଆ ହେଇଗଲା। ମତେ ଭାରି କଷ୍ଟ ହେଉଛି, ମୁଁ ଉଡ଼ି ପାରୁନି। ମତେ ଟିକେ ସାହାଯ୍ୟ କର।
କଣ କହିଲୁ? ଆମେ ତତେ ସାହାଯ୍ୟ କରିବୁ? ତତେ ସାହାଯ୍ୟ କଲେ ଆମକୁ କଣ ମିଳିବ? ପ୍ରଥମେ ଗୋଟେ ମଜବୁତ ଘର ତିଆରି କରିବା ଶିଖ, ବୁଝିଲୁ? ଏମିତି କହି କାଉ ଆଉ ରିନୁ ଚଢ଼େଇ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ସେମିତି ସେଇଠି ପଡ଼ି ରହିଲା। କିଛି ସମୟ ବିତିଗଲା। ସେ ଟିକେ ସୁସ୍ଥ ହେବା ପରେ ସେଠାରୁ ଉଡ଼ି ଦୂରକୁ ଚାଲିଗଲା। ଗୋଟେ ଜାଗାରେ ବସି ସେ ମନରେ ଚିନ୍ତା କଲା,
ମୁଁ ତ ବହୁତ ଦୂରକୁ ଚାଲି ଆସିଲି। ମୁଁ ଭଲ ଘର ତିଆରି କରିବା ଜାଣିନି। ନା ନା, ମୁଁ ଆଉ ଗଛ ଡାଳରେ ରହିବିନି। ହେଲେ ମୁଁ ଏବେ ରହିବି କୋଉଠି?
ଏମିତି ଚିନ୍ତା କରୁ କରୁ ଟିକି ଚଢ଼େଇର ନଜର ଗୋଟେ ମୂଷା ଗାତରେ ପଡ଼ିଲା। ଆଉ ସେ ଭାବିଲା,
ଆରେ ହଁ, ମୁଁ ଯଦି ଗୋଟେ ମାଟିର ଘର ଏଇଠି ବନେଇବି, ମୋ ମାଟିର ଘର କେବେ ବି ଭାଙ୍ଗିବନି, ଆଉ ମୁଁ ତଳେ ବି ପଡ଼ିବିନି।
ଏମିତି ଚିନ୍ତା କରି ଟିକି ଚଢ଼େଇ ମାଟିରେ ଏକ ସୁନ୍ଦର ଘର ତିଆରି କଲା, ଆଉ ସେ ଘରେ ରହିଲା। ଦିନେ ସେ ରାସ୍ତାରେ ଗୋଟେ ପାରା ଯାଉଥିଲା। ସେ ଟିକି ଚଢ଼େଇକୁ ଦେଖି ତା ପାଖକୁ ଆସିଲା ଆଉ କହିଲା,
ଆରେ ଟିକି ଚଢ଼େଇ, ସତରେ ତୋ ଘର ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ତ ମାଟିର ଘର ତିଆରି କରିଛୁ। ଯଦି କେବେ ବର୍ଷା ହେବ ତ ମାଟି ଘର ତ ମିଳେଇଯିବ, ତୋ ଘର ତ ଭାଙ୍ଗିଯିବ। ସେତେବେଳେ ତୁ କ'ଣ କରିବୁ?
ପାରା ଅଙ୍କଲ, ମୁଁ ତ ଏକଥା ଭାବିନଥିଲି।
ପାରାର କଥା ଶୁଣି ଟିକି ଚଢ଼େଇ ଚିନ୍ତାରେ ପଡ଼ିଗଲା। ସତକୁ ସତ ଥରେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। ସେ ବର୍ଷା ପାଣିରେ ଟିକି ଚଢ଼େଇର ମାଟି ଘର ମିଳେଇଗଲା। ଟିକି ଚଢ଼େଇ ବର୍ଷାରେ ଭିଜିବାକୁ ଲାଗିଲା।
ପାରା ଅଙ୍କଲ ଠିକ କହୁଥିଲେ, ବର୍ଷା ପାଣିରେ ମୋ ମାଟି ଘର ଭାଙ୍ଗିଗଲା। ଏବେ ମୁଁ କୁଆଡ଼େ ଯିବି, କଣ କରିବି?
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା। କଣ ହେଲା ଟିକି ଚଢ଼େଇ, ଏ ବର୍ଷାରେ ଏମିତି ଡାକୁଛୁ କଣ ପାଇଁ?
ମୋ ଘର ଭାଙ୍ଗି ଯାଇଛି କାଉ, ଆଜି ରାତି ମତେ ତ ଘରେ ରହିବାକୁ ଦେ।
ମୋ ଘରେ ଜାଗା ନାହିଁ, ତତେ ମୋ ଘରେ ରହିବାକୁ ଦେଇପାରିବିନି, ତୁ ଯା ଏଠୁ। କାଉର ଏମିତି କଥା ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସେ ରାସ୍ତାରେ ଯିବା ସମୟରେ ହଠାତ୍ ଗୋଟେ ବଡ଼ ପଥର ସହ ଧକ୍କା ହେଇଗଲା। ଦେଖୁ ଦେଖୁ କିଛି ସମୟରେ ହିଁ ପଥରଟି ଏକ ସୁନ୍ଦର ଘରରେ ବଦଳିଗଲା। ଏସବୁ ଦେଖି ଟିକି ଚଢ଼େଇ ଖୁବ୍ ଡରିଗଲା। ସେତେବେଳେ ପଥର ଘର ତାକୁ କହିଲା, ମତେ ଭୟ କରନି ଟିକି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୁଁ ଗୋଟେ ଅଭିଶପ୍ତ ପଥର ଥିଲି। ଗୋଟେ ପରୀ ମତେ କହିଥିଲା, ଯେବେ ଗୋଟେ ଭଲ ପକ୍ଷୀ ମତେ ଛୁଇଁବ, ମୁଁ ଗୋଟେ ବଡ଼ ଘର ପାଲଟିଯିବି ଆଉ ମୋର ସବୁ ଅଭିଶାପରୁ ମୁକ୍ତ ହେଇଯିବି। ଏବେଠାରୁ ଏ ଘର ତୋର, ତୁ ଏ ଘରର ମାଲିକ। ଟିକି ଚଢ଼େଇ, ତୋର ଯେବେ ବି ଯାହା ଦରକାର ହେବ, ଏ ଘର ତତେ ସବୁ ଦେବ। ପଥର ଘରର ଏପରି କଥା ଶୁଣି ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା ଆଉ ସେ ଘର ଭିତରକୁ ଯାଇ ରହିଲା। ତାପରେ ଯେତେ ବର୍ଷା ଝଡ଼ ତୋଫାନ ହେଲେ ବି ଟିକି ଚଢ଼େଇର କିଛି କ୍ଷତି ହେଲାନି। ସେ ବେଶ ଆରାମରେ ତା ପଥର ଘରେ ରହିଲା। ସେପଟେ ପ୍ରବଳ ବର୍ଷା ଯୋଗୁଁ ଜଙ୍ଗଲର ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କୋଉଠି ରହିବେ କିଛି ବୁଝିପାରୁନଥିଲେ। ଗୋଟେ ଗଛ ଡାଳରେ ସବୁ ଚଢ଼େଇ ଏକାଠି ହେଲେ। ସେତେବେଳେ ସେମାନେ ସେ ପଥର ଘରକୁ ଦେଖିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ସବୁ ଚଢ଼େଇ ସେ ପଥର ଘରକୁ ଗଲେ ଆଉ ତାର କବାଟ ବାଡ଼େଇଲେ। ଟିକି ଚଢ଼େଇ ଝରକା ପାଖକୁ ଗଲା। ସମସ୍ତେ ଟିକି ଚଢ଼େଇକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଟିକି ଚଢ଼େଇ, ଏ ଘର ତୋର? ତୁ ଏତେ ସୁନ୍ଦର ଘର ବନେଇଛୁ। ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୋ ପାଖରେ ଘର ନଥିଲା ବୋଲି ଆମେ ତୋର ମଜା ଉଡ଼ଉଥିଲୁ। ଆଜି ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମକୁ ଆମ ଭୁଲର ଦଣ୍ଡ ମିଳିଗଲା। ଟିକି ଚଢ଼େଇ, ଆମକୁ କ୍ଷମା କରିଦେ। ଏ ବର୍ଷାରେ ଆମେ କୁଆଡ଼େ ଯିବୁ? ତୋ ଘରେ ଆମକୁ ଟିକେ ଆଶ୍ରୟ ଦେ। ସବୁ ଚଢ଼େଇଙ୍କ ଏମିତି ଅବସ୍ଥା ଦେଖି ଟିକି ଚଢ଼େଇ ମନରେ ଦୟା ଆସିଲା। ସେ ସବୁ ଚଢ଼େଇଙ୍କୁ କ୍ଷମା କରିଦେଲା। ତାପରେ ବର୍ଷା ଛାଡ଼ିବା ଯାଏଁ ସବୁ ଚଢ଼େଇ ସେ ପଥର ଘରେ ରହିଲେ। ସେବେଠାରୁ ଆଉ କେହି ବି ଟିକି ଚଢ଼େଇର ମଜା ଉଡ଼େଇଲେ ନାହିଁ। ସମସ୍ତେ ତାର ସାଙ୍ଗ ହେଇଗଲେ। ଏମିତି ଟିକି ଚଢ଼େଇ ଖୁବ୍ ଖୁସିରେ ରହିଲା। ଜଙ୍ଗଲର ଏକ ଗଛରେ ଛୋଟ ଘର କରି ଗୋଟେ ଚଢ଼େଇ ତା ପରିବାର ସହ ରହୁଥିଲା। ବାପା ଚଢ଼େଇ ସେ ଜଙ୍ଗଲରେ ରହୁଥିବା ଏକ କୃଷକ ଚଢ଼େଇ ପାଖରୁ ତରଭୁଜ କିଣି ବଜାରରେ ନେଇ ବିକ୍ରି କରୁଥିଲା। ଘରେ ମା ଚଢ଼େଇଟି ତା ଛୁଆର ଦେଖାଶୁଣା କରୁଥିଲା। ଏମିତି ହସ ଖୁସିରେ ତାଙ୍କ ଜୀବନ କଟୁଥିଲା। ହେଲେ ହଠାତ୍ ବାପା ଚଢ଼େଇର ଦେହ ଖରାପ ହେବା ଯୋଗୁଁ ତାର ମୃତ୍ୟୁ ହେଇଗଲା। ମା ଚଢ଼େଇ ଆଉ ତାର ଛୁଆ ଏକା ହେଇଗଲେ। ଘର ଚଳେଇବା ପାଇଁ ମା ଚଢ଼େଇଟି ସେଇ କୃଷକ ଚଢ଼େଇ ପାଖରୁ ତରଭୁଜ କିଣି ବଜାରରେ ବିକ୍ରି କରିବା ଆରମ୍ଭ କଲା। ଆରେ ମା, କୁଆଡ଼େ ଗଲୁ? ମୋ ତରଭୁଜ ଝୁଡ଼ିଟା ଆଣିଦେଲୁ। ଶୀଘ୍ର ତରଭୁଜ ତୋଳି ବଜାରକୁ ଯିବି। ମା, ତୁମେ ଚିନ୍ତା କରନି, ମୁଁ ତରଭୁଜ ତୋଳି ଝୁଡ଼ିରେ ରଖିଦେଇଛି। ଏବେ ଝୁଡ଼ି ନେଇ ବଜାରକୁ ଯାଅ। ମୋ ସୁନା ଝିଅ। ଆରେ ମା, ବଜାରରୁ ଫେରିବା ବେଳେ ତୋ ପାଇଁ କିଛି ଆଣିଦେବି କି?
ନା ମା, ମୋର କିଛି ଦରକାର ନାହିଁ। ତୁମେ ଖାଲି ଘରକୁ ଶୀଘ୍ର ଫେରିଆସିବ।
ହଉ, ମୁଁ ଏବେ ଯାଉଛି। ମୁଁ ତୋ ପାଇଁ ଖାଇବା ରାନ୍ଧି ଦେଇଛି, ତୁ ଖାଇବା ଖାଇ ଦେଇଥିବୁ। ମୁଁ ଶୀଘ୍ର ଘରକୁ ଫେରି ଆସିବି। ତାପରେ ମା ଚଢ଼େଇ ଫଳ ଝୁଡ଼ି ନେଇ ବଜାରକୁ ଗଲା ବିକ୍ରି କରିବା ପାଇଁ। ସେ ଯେଉଁ ଜାଗାରେ ବସି ତରଭୁଜ ବିକ୍ରି କରୁଥିଲା, ଠିକ୍ ତା ପାଖରେ ହିଁ ଗୋଟେ କାଉ ବି ତରଭୁଜ ବିକ୍ରି କରୁଥିଲା। ସେ କାଉ ଥିଲା ବହୁତ ଲୋଭୀ ଆଉ ଦୁଷ୍ଟ ସ୍ୱଭାବର। ସେ ତାର ସବୁ ତରଭୁଜରେ ଔଷଧ ମିଶେଇ ବିକ୍ରି କରୁଥିଲା। ଔଷଧ ମିଶେଇବା ଯୋଗୁଁ କାଉର ତରଭୁଜ ଖାଇବାକୁ ଭଲ ଲାଗୁନଥିଲା। ଅଧିକାଂଶ ତରଭୁଜ ପଚା ବାହାରୁଥିଲା, ଯେଉଁଥିପାଇଁ ଜଙ୍ଗଲର ସବୁ ଚଢ଼େଇ ମା ଚଢ଼େଇ ପାଖରୁ ତରଭୁଜ କିଣୁଥିଲେ। ଏସବୁ ଦେଖି ଦେଖି କାଉ ମନେ ମନେ ଚଢ଼େଇକୁ ବହୁତ ରାଗୁଥିଲା।
ସମସ୍ତେ ଏଇ ଚଢ଼େଇ ପାଖରୁ ହିଁ ତରଭୁଜ କିଣୁଛନ୍ତି, ତା ପାଇଁ ମୋ ପାଖରୁ କେହି ତରଭୁଜ କିଣୁନାହାନ୍ତି। ଏଇ ଚଢ଼େଇ ଯଦି ବଜାରକୁ ନ ଆସିବ, ସମସ୍ତେ ବାଧ୍ୟ ହେଇ ମୋ ପାଖରୁ ହିଁ ତରଭୁଜ କିଣିବେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏମିତି ଚିନ୍ତା କରି କାଉ ଗଲା ସିଧା ସେ କୃଷକ ଚଢ଼େଇ ପାଖକୁ ଆଉ ତାକୁ କହିଲା,
ଆରେ କୃଷକ ଚଢ଼େଇ, ମୁଁ ତୋର ସବୁ ତରଭୁଜ କିଣିବାକୁ ଚାହୁଁଛି। ଚଢ଼େଇ ତତେ ଯେତିକି ଟଙ୍କା ଦେଉଛି, ମୁଁ ତତେ ତାଠୁ 2 ଗୁଣା ଦାମ ଦେବି। ତୁ ସେ ଚଢ଼େଇକୁ ଆଉ ତରଭୁଜ ଦେବୁନି। କାଲିଠୁ ମୁଁ ତୋର ସବୁ ତରଭୁଜ ନେବି।
ନା ନା କାଉ, ଚଢ଼େଇର ସ୍ୱାମୀ ମରିଯିବା ପରେ ସେ ବହୁତ କଷ୍ଟରେ ତା ଘର ଚଳାଉଛି। ତୁ ମୋତେ ଯେତେ ଟଙ୍କା ଦେଲେ ବି ମୁଁ ତତେ ମୋ ତରଭୁଜ ଦେଇପାରିବିନି। କେବଳ ଚଢ଼େଇ ମୋଠୁ ତରଭୁଜ ନେବ।
କୃଷକ ଚଢ଼େଇର ଏପରି କଥା ଶୁଣି କାଉ ବହୁତ ରାଗିଗଲା ଆଉ ଘରକୁ ଫେରିଆସିଲା। ସେ ମନରେ ଚିନ୍ତା କଲା,
ସେ କୃଷକ ଚଢ଼େଇର ଏତେ ସାହସ, ସେ ମୋତେ ତରଭୁଜ ଦେବାକୁ ମନା କଲା। ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତା ଜମିରେ ବିଷ ଔଷଧ ପକେଇ ତାର ସବୁ ତରଭୁଜ ନଷ୍ଟ କରିଦେବି। ତାପରେ ଦେଖିବି ସେ କେମିତି ଚଢ଼େଇକୁ ତରଭୁଜ ଦେବ।
ରାତିରେ କାଉ କୃଷକ ଚଢ଼େଇର ଜମିକୁ ଗଲା ଆଉ ସବୁ ତରଭୁଜରେ ବିଷ ଔଷଧ ଛିଞ୍ଚିଦେଲା।
ଏବେ ଦେଖିବି ସେ ଚଢ଼େଇ କେମିତି ତରଭୁଜ ବିକ୍ରି କରିବ।
ସକାଳେ କୃଷକ ଚଢ଼େଇ ତା ଜମିକୁ ଆସି ଦେଖିଲା ତାର ସବୁ ତରଭୁଜ ପଚି ନଷ୍ଟ ହେଇଯାଇଛି। କିଛି ସମୟ ପରେ ମା ଚଢ଼େଇ ବି ସେଠାକୁ ଆସିଗଲା ଆଉ ଜମିର ଏ ଅବସ୍ଥା ଦେଖି ଦୁଃଖୀ ହେଇଗଲା।
କୃଷକ ଚଢ଼େଇ, ତରଭୁଜ ସବୁ ନଷ୍ଟ ହେଲା କେମିତି? କିଏ ଏମିତି କରିପାରିଲା? ମୁଁ ଜାଣିନି ଚଢ଼େଇ, ସକାଳେ ଆସି ମୁଁ ଏସବୁ ଦେଖୁଛି। ମୁଁ ବହୁତ ପରିଶ୍ରମ କରି ତରଭୁଜ ଚାଷ କରିଥିଲି। ଏବେ ମୁଁ କ'ଣ କରିବି? ଚିନ୍ତା କରନି, ଯିଏ ତୁମର କ୍ଷତି କରିଛି ସେ କେବେ ବି ଭଲରେ ରହିପାରିବନି। ଭଗବାନ ସବୁ ଦେଖୁଛନ୍ତି, ସେ ତାକୁ ନିଶ୍ଚୟ ଶାସ୍ତି ଦେବେ।
ଏମିତି ସେ ଦୁଇ ଜଣ ବହୁତ ମନ ଦୁଃଖ କଲେ। ତାପରେ ମା ଚଢ଼େଇ ତା ଘରକୁ ଫେରିଗଲା। ବଜାରରେ ଆଉ ଫଳ ଦୋକାନ ନଥିବାରୁ ବାଧ୍ୟ ହେଇ ସବୁ ଚଢ଼େଇ କାଉ ପାଖରୁ ପଚା ବାସି ତରଭୁଜ କିଣୁଥିଲେ। ଏମିତି କିଛି ଦିନ ବିତିଗଲା। ମା ଚଢ଼େଇ ତା ଘରେ ଯାହା ବି ଖାଇବା ରଖିଥିଲା ସବୁ ସରିଗଲା।
ମା, ଭାରି ଭୋକ ଲାଗୁଛି, ଘରେ ଖାଇବାକୁ କିଛି ନାହିଁ। ଏମିତି ଯଦି ଚାଲିବ ମୁଁ ତ ଭୋକରେ ମରିଯିବି। ଛି ମା, ଏମିତି ଅଶୁଭ କଥା କହନି। ମୁଁ ବାହାରକୁ ଯାଉଛି, ଯଦି କିଛି ଖାଇବା ପାଇବି ତୋ ପାଇଁ ନେଇ ଆସିବି।
ଏମିତି କହି ମା ଚଢ଼େଇ ଖାଇବା ଖୋଜିବା ପାଇଁ ବାହାରକୁ ଗଲା। ସେ ବହୁତ ସମୟ ଯାଏଁ ଖାଇବା ଖୋଜିଲା, ହେଲେ ପାଇଲାନି। କିଛି ଦୂର ଗଲା ପରେ ସେ ଦେଖିଲା ଗୋଟେ ବୁଢ଼ୀ ଗଛ ତଳେ ବସିଛି। ସେ ବହୁତ ଦୁର୍ବଳ ଦେଖାଯାଉଥିଲା ଆଉ ପାଣି ପାଣି କହି ଚିତ୍କାର କରୁଥିଲା। ଏମିତି ଦେଖି ମା ଚଢ଼େଇ ସେ ବୁଢ଼ୀ ପାଖକୁ ଗଲା।
ପାଣି, ପାଣି, ମତେ ଭାରି ଶୋଷ ଲାଗୁଛି। କିଏ ମତେ ଟିକେ ପାଣି ଦିଅ, ନହେଲେ ମୁଁ ମରିଯିବି। ବୁଢ଼ୀ ମା, ତୁମକୁ ଶୋଷ ଲାଗୁଛି? ଟିକେ ଅପେକ୍ଷା କର, ମୁଁ ଏବେ ପାଣି ଆଣିଦେଉଛି, ତୁମର କିଛି ହେବନି।
ଏମିତି କହି ମା ଚଢ଼େଇ ପାଣି ଖୋଜିବା ପାଇଁ ଗଲା। କିଛି ସମୟ ଖୋଜିଲା ପରେ ସେ ଗୋଟେ ଝରଣା ଦେଖିଲା। ଗୋଟେ ପତ୍ରରେ ପାଣି ନେଇ ସେ ବୁଢ଼ୀମା ପାଖକୁ ଗଲା। ପାଣି ପିଇଲା ପରେ ବୁଢ଼ୀମା ସୁସ୍ଥ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଚଢ଼େଇ। ମୁଁ ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ ମାଗିଛି, ହେଲେ ମୋତେ କେହି ସାହାଯ୍ୟ କଲେ ନାହିଁ। ତୁ ଗୋଟେ ଛୋଟ ଚଢ଼େଇ ହେଇ ମୋ ଜୀବନ ବଞ୍ଚେଇଲୁ। ମୁଁ ତୋର ଏଇ ଉପକାର କେବେ ବି ଭୁଲିବିନି। ବୁଢ଼ୀ ମା, ତୁମେ ଅସୁସ୍ଥ ଥିଲ, ତୁମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ।
ଆରେ ଚଢ଼େଇ, ତୋ ମନ ଏତେ ଦୁଃଖ କ'ଣ ପାଇଁ?
ନା ନା ବୁଢ଼ୀ ମା, ସେମିତି କିଛି ନୁହଁ।
ମତେ ମିଛ କାହିଁକି କହୁଛୁ କହିଲୁ? ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୁ ବହୁତ ଦୁଃଖରେ ଅଛୁ। ଆଚ୍ଛା କହିଲୁ, କ'ଣ ହେଇଛି ତୋର?
ଚଢ଼େଇ ବୁଢ଼ୀମାକୁ ସବୁ ଘଟଣା କହିଲା। ସବୁ ଶୁଣି ବୁଢ଼ୀମା ଚଢ଼େଇକୁ ଗୋଟେ ମଞ୍ଜି ଦେଲା। ଏଇଟା କ'ଣ ବୁଢ଼ୀମା?
ଏଇଟା ଗୋଟେ ଯାଦୁର ମଞ୍ଜି। ଚଢ଼େଇ, ତୁ ଏ ମଞ୍ଜି ପୋତି ଯୋଉ ଗଛ ଇଚ୍ଛା କରିବୁ, ଏ ମଞ୍ଜି ତତେ ସେଇ ଗଛ ଦେବ। ହେଲେ ହଁ, ରାତିରେ ହିଁ ଏ ମଞ୍ଜିକୁ ଲଗେଇବୁ। ଚଢ଼େଇ ବୁଢ଼ୀମାକୁ ଧନ୍ୟବାଦ ଜଣେଇ ମଞ୍ଜି ଧରି ଘରକୁ ଫେରିଲା। ରାତିରେ ସେ ମଞ୍ଜି ପୋତିଲା ଆଉ କହିଲା,
ମୁଁ ଆଗରୁ ତରଭୁଜ ବ୍ୟବସାୟ କରୁଥିଲି, ମୋ ବ୍ୟବସାୟ ବି ଭଲ ଚାଲିଥିଲା। ହେ ମଞ୍ଜି, ମତେ ଗୋଟେ ତରଭୁଜ ଗଛ ଦିଅ।
ଏମିତି କହି ମା ଚଢ଼େଇ ମଞ୍ଜି ପୋତି ଶୋଇବା ପାଇଁ ଚାଲିଗଲା। ମଞ୍ଜି ପୋତିବାର କିଛି ସମୟ ପରେ ହିଁ ମଞ୍ଜିରୁ ଗଛ ବାହାରି ବହୁତ ବଡ଼ ହେଇଗଲା ଆଉ ସେଥିରେ 7 ରଙ୍ଗର ତରଭୁଜ ଫଳିଲା,
ଯେମିତିକି ଲାଲ, ନୀଳ, ସବୁଜ, ହଳଦିଆ, ଏମିତି ନାନା ରଙ୍ଗର ତରଭୁଜ ସେ ଗଛରେ ଫଳିଥିଲା।
ସକାଳେ ଚଢ଼େଇ ଛୁଆ ଘର ବାହାରି ଏତେ ବଡ଼ ଗୋଟେ ତରଭୁଜ ଗଛ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାର ମାକୁ ଡାକିଲା,
ମା, ମା, ଦେଖିବ ଆସ, କେତେ ବଡ଼ ଗୋଟେ ତରଭୁଜ ଗଛ, ଆଉ ସେଥିରେ କେତେ ରଙ୍ଗର ତରଭୁଜ ଫଳିଛି।
ଛୁଆର ପାଟି ଶୁଣି ମା ଚଢ଼େଇ ଶୀଘ୍ର ଘର ବାହାରକୁ ଆସିଲା। ଏତେ ବଡ଼ ଗୋଟେ ତରଭୁଜ ଗଛ ଦେଖି ସେ ବି ଆଶ୍ଚର୍ଯ୍ୟ ହେଇଗଲା।
ମା, ମୁଁ ମୋ ଜୀବନରେ କେବେ ବି ଏତେ ବଡ଼ ତରଭୁଜ ଗଛ ଦେଖିନଥିଲି।
ଆରେ ମା, ତୁ କେମିତି ଦେଖିବୁ? ମୁଁ ତ ମୋ ଜୀବନରେ ଏତେ ବଡ଼ ତରଭୁଜ ଗଛ ଦେଖିନଥିଲି। ଏସବୁ ହେଲା କେମିତି? ବୁଢ଼ୀ ମା ସତ କହୁଥିଲେ, ଏଇଟା ସତରେ ଯାଦୁର ମଞ୍ଜି।
ଯାହା ବି ହେଇଛି ବହୁତ ଭଲ ହେଇଛି ମା। ଏବେ ତୁମେ ପୁଣି ଥରେ ବଜାରରେ ତରଭୁଜ ବିକ୍ରି କରିପାରିବ। ଆମର ଆଉ କିଛି ଅଭାବ ରହିବନି। ମା, ତରଭୁଜ ସବୁ ଦେଖିବାକୁ ବହୁତ ସୁନ୍ଦର ହେଇଛି। ମତେ ଗୋଟେ ଖାଇବାକୁ ଦିଅ ନା।
ମା ଚଢ଼େଇଟି ଗୋଟେ ତରଭୁଜ ତୋଳି ତା ଛୁଆକୁ ଖାଇବା ପାଇଁ ଦେଲା। ତରଭୁଜର ସ୍ୱାଦ ବହୁତ ଭଲ ହେଇଥିଲା। ଚଢ଼େଇ ଛୁଆ ବି ସେ ମିଠା ତରଭୁଜ ଖାଇ ଖୁବ୍ ଖୁସି ହେଇଗଲା। ତାପରେ ମା ଚଢ଼େଇ କିଛି ତରଭୁଜ ତୋଳି ବଜାରକୁ ନେଲା ବିକ୍ରି କରିବା ପାଇଁ। ବଜାରରେ ସାତ ରଙ୍ଗର ତରଭୁଜ ଦେଖି ଅନ୍ୟ ଚଢ଼େଇମାନେ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଚଢ଼େଇ ମା ଚଢ଼େଇ ପାଖକୁ ଗଲେ।
ଆରେ ବା ଚଢ଼େଇ, ତୋ ପାଖରେ ଏତେ ସୁନ୍ଦର ସୁନ୍ଦର ତରଭୁଜ ଅଛି। ମତେ ଗୋଟେ ହଳଦିଆ ତରଭୁଜ ଦେ। ଚଢ଼େଇ, ମତେ ଲାଲ ତରଭୁଜଟି ଦେ।
କିଛି ସମୟରେ ହିଁ ଚଢ଼େଇମାନେ ମା ଚଢ଼େଇ ପାଖରୁ ତାର ସବୁ ତରଭୁଜ କିଣିନେଲେ। ସେଦିନ ମା ଚଢ଼େଇର ଭଲ ରୋଜଗାର ହେଲା। ଚଢ଼େଇଙ୍କୁ ସେ ତରଭୁଜ ବହୁତ ମିଠା ଲାଗୁଥିଲା, ଯାହାଫଳରେ ପ୍ରତିଦିନ ଜଙ୍ଗଲର ସବୁ ଚଢ଼େଇ ମା ଚଢ଼େଇ ପାଖରୁ ତରଭୁଜ କିଣୁଥିଲେ। ଧୀରେ ଧୀରେ ମା ଚଢ଼େଇଟି ବହୁତ ଧନୀ ହେଇଗଲା। ସେ କୃଷକ ଚଢ଼େଇକୁ ବି ତା ସାତ ରଙ୍ଗର ତରଭୁଜ ଦେଲା। ସେପଟେ ଏତେ ଦିନ ଧରି କାଉ ପାଖରୁ ତରଭୁଜ କିଣିଥିବା ଚଢ଼େଇମାନେ ଜାଣି ଯାଇଥିଲେ ଯେ କାଉ ଔଷଧ ମିଶାଇ ତରଭୁଜ ବିକ୍ରି କରୁଛି, ଆଉ କେହି ବି ତା ପାଖରୁ ତରଭୁଜ କିଣୁନଥିଲେ। କାଉ ଯେତେ କମ୍ ଦାମରେ ତରଭୁଜ ବିକିଲେ ବି କେହି ତା ପାଖରୁ ତରଭୁଜ କିଣିଲେନି। ଧୀରେ ଧୀରେ କାଉର ସବୁ ତରଭୁଜ ପଚି ନଷ୍ଟ ହେଇଗଲା। ତା ବଗିଚାର ଅବସ୍ଥା ଦେଖି ସେ ବହୁତ ମନ ଦୁଃଖ କଲା ଆଉ ନିଜର ଭୁଲ ବୁଝିପାରିଲା।
ମୁଁ ଲୋଭରେ ପଡ଼ି ମୋ ତରଭୁଜରେ ଔଷଧ ମିଶାଉଥିଲି। ଚଢ଼େଇର ବି କେତେ କ୍ଷତି କରିଛି। ଆଜି ମୋତେ ତାର ଶାସ୍ତି ମିଳୁଛି।
ସେପଟେ ମା ଚଢ଼େଇର ତରଭୁଜ ସମସ୍ତେ ବହୁତ ପସନ୍ଦ କରୁଥିଲେ। ଦୂର ଦୂର ଜଙ୍ଗଲରୁ ଚଢ଼େଇ ଆସି ମା ଚଢ଼େଇ ପାଖରୁ ତରଭୁଜ କିଣି ନେଉଥିଲେ। ଏମିତି ପୁଣି ଥରେ ମା ଚଢ଼େଇ ତା ଛୁଆ ସାଙ୍ଗରେ ଖୁସିରେ ରହିଲା। ବହୁତ ଦିନ ପୂର୍ବେ ଗୋଟିଏ ରାଜ୍ୟରେ ଏଲିନା ନାମରେ ଜଣେ ରାଜକୁମାରୀ ତାଙ୍କ ମାତା ପିତାଙ୍କ ସହ ରହୁଥିଲେ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ରାଜକୁମାରୀଙ୍କ ବିବାହ ବୟସ ହେଇଯାଇଥିଲା। ଅନେକ ରାଜ୍ୟରୁ ରାଜକୁମାରୀଙ୍କ ବାହାଘର ପାଇଁ ପ୍ରସ୍ତାବ ଆସିଥିଲା। ହେଲେ ରାଜକୁମାରୀ କାହାକୁ ବି ପସନ୍ଦ କରୁନଥିଲେ, ଯେଉଁଥିପାଇଁ ରାଜାରାଣୀ ରାଜକୁମାରୀଙ୍କ ବାହାଘରକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ପଡ଼ୋଶୀ ରାଜ୍ୟର ଜଣେ ରାଜା ବିଜୟ କୁମାର ରାଜକୁମାରୀ ଏଲିନାଙ୍କ ସୁନ୍ଦରତା ବିଷୟରେ ଶୁଣି ରାଜକୁମାରୀଙ୍କୁ ଦେଖା କରିବା ପାଇଁ ତାଙ୍କ ରାଜ୍ୟକୁ ଆସିଲେ। ରାଜା ବିଜୟ କୁମାରଙ୍କ ସସମ୍ମାନରେ ସ୍ୱାଗତ କଲେ। କିଛି ସମୟ ପରେ ରାଜକୁମାରୀ ଏଲିନା ବିଜୟ କୁମାରଙ୍କ ସାମ୍ନାକୁ ଆସିଲେ। ପ୍ରଥମ ଦେଖାରୁ ହିଁ ବିଜୟ କୁମାର ରାଜକୁମାରୀଙ୍କୁ ଖୁବ୍ ପସନ୍ଦ କଲେ। ସେ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ରାଜାଙ୍କ ପାଖରେ ପ୍ରସ୍ତାବ ରଖିଲେ।
ମହାରାଜ, ରାଜକୁମାରୀ ମୋର ପସନ୍ଦ ହେଇଛନ୍ତି। ମୁଁ ତାଙ୍କୁ ବିବାହ କରି ମୋ ରାଣୀ କରିବାକୁ ଚାହୁଁଛି।
କିନ୍ତୁ ବାପା, ବିଜୟ କୁମାର ମୋର ପସନ୍ଦ ନୁହନ୍ତି। ମୁଁ ଏ ବାହାଘରରେ ରାଜି ନୁହଁ।
ଠିକ୍ ଅଛି ମା, ଯଦି ତୁ ଏ ବାହାଘରରେ ରାଜି ନୁହଁ, ମୁଁ ତତେ ବାଧ୍ୟ କରିବିନି। ରାଜା ବିଜୟ କୁମାର ଖରାପ ଭାବିବେନି। ମୋ ଝିଅ ଏ ବାହାଘରରେ ରାଜି ନୁହଁ, ମୁଁ ତାକୁ ବାଧ୍ୟ କରିପାରିବିନି।
ଏମିତି ଶୁଣି ରାଜା ବିଜୟ କୁମାର ଖୁବ୍ ଅପମାନିତ ହେଲେ ଆଉ ରାଗିଗଲେ।
ମହାରାଜ, ମୁଁ ଏତେ ବଡ଼ ରାଜ୍ୟର ରାଜା। ମୁଁ ନିଜେ ଆସି ରାଜକୁମାରୀଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଲି। ଏଇଟା ଆପଣମାନଙ୍କ ପାଇଁ ସୌଭାଗ୍ୟର କଥା। ହେଲେ ଆପଣମାନେ ମୋତେ ଅପମାନ ଦେଇ କିଛି ଠିକ୍ କଲେ ନାହିଁ। ମୁଁ ଏ ଅପମାନର ପ୍ରତିଶୋଧ ନେବି।
ଏମିତି ରାଗି ରାଜା ବିଜୟ କୁମାର ସେଠାରୁ ଚାଲିଗଲେ। ରାଣୀ ବିଜୟ କୁମାରଙ୍କ ଧମକ ଶୁଣି ଖୁବ୍ ଡରିଗଲେ।
ହେ ଭଗବାନ,
ରାଜା ବିଜୟ କୁମାରଙ୍କୁ ରଗେଇ କିଛି ଠିକ୍ ହେଲା ନାହିଁ। ସେ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଛି। ଯଦି ସେ ଏଲିନାର କିଛି କ୍ଷତି କରିଦେବ? ମା, ତୁମେ ଚିନ୍ତା କରନି। ଆମ ରାଜ୍ୟ ବି କମ୍ ନୁହଁ। ଯଦି ଯୁଦ୍ଧ ହେଲା, ଆମେ ବହୁତ ସହଜରେ ରାଜା ବିଜୟ କୁମାରଙ୍କୁ ହରାଇପାରିବୁ। ସେପଟେ ରାଜା ବିଜୟ କୁମାର ଖୁବ୍ ଜୋରେ ରାଗି ଯାଇଥିଲା। ସେ ନିଜ ପ୍ରାସାଦକୁ ଫେରିଆସିଲା। ରାଜା ନିଜ ଯାଦୁବିଦ୍ୟା କରୁଥିବା କକ୍ଷକୁ ଗଲା। ଯୋଉ ରାଜକୁମାରୀକୁ ନେଇ ରାଜା ଏତେ ଗର୍ବ କରୁଛି, ମୁଁ ସେ ରାଜକୁମାରୀକୁ ଏମିତି ଦଣ୍ଡ ଦେବି, ରାଜା କାହା ଆଗରେ ମୁହଁ ଦେଖିପାରିବନି। ଏମିତି କହି ରାଜା ବିଜୟ କୁମାର ଗୋଟେ ମନ୍ତ୍ର ପଢ଼ିଲେ ଆଉ ଏକ କଳା ଯାଦୁ କଲେ, ଯାହାଦ୍ୱାରା ସୁନ୍ଦରୀ ରାଜକୁମାରୀ ଗୋଟେ ବିଲେଇରେ ପରିଣତ ହେଇଗଲେ। ଆରେ, ଏ କ'ଣ ହେଇଗଲା? ମୁଁ ବିଲେଇ କେମିତି ପାଲଟିଗଲି? ରାଜକୁମାରୀ କାନ୍ଦି କାନ୍ଦି ରାଜା ରାଣୀଙ୍କ ପାଖକୁ ଗଲେ। ଆମ ମହଲରେ ଏ ବିଲେଇ କୋଉଠୁ ଆସିଲା? ପ୍ରହରୀ, ଜଲ୍ଦି ଏ ବିଲେଇକୁ ପ୍ରାସାଦ ଭିତରୁ ବାହାର କର। ନାଇଁ ବାପା, ମୁଁ ଆପଣଙ୍କ ଝିଅ ରାଜକୁମାରୀ ଏଲିନା। ମୁଁ ଜାଣିନି ମୋର ଏମିତି ରୂପ କେମିତି ହେଲା। ରାଜକୁମାରୀ ଏଲିନା, ମା, ତୋର ଏ ଅବସ୍ଥା କେମିତି ହେଲା? ମୁଁ ତମକୁ କହିଥିଲି ନା, ରାଜା ବିଜୟ କୁମାର ସହ ଶତ୍ରୁତା କରନି। ସେ ହିଁ କିଛି କଳା ଯାଦୁ କରି ମୋ ଝିଅକୁ ଏମିତି କରିଦେଇଥିବ। ଏମିତି ଶୁଣି ରାଜା ଖୁବ୍ ଜୋରେ ରାଗିଗଲେ। ସେ ବିଜୟ କୁମାରଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ହେଲେ ରାଣୀ ତାଙ୍କୁ ଅଟକେଇଲେ। ଆଗ ଆମ ଝିଅ କେମିତି ଠିକ୍ ହେବ ସେ କଥା ଚିନ୍ତା କରନ୍ତୁ ମହାରାଜ। ଆପଣ ପ୍ରତିଶୋଧ ପଛରେ ବି ନେଇପାରିବେ। ରାଣୀଙ୍କ କଥା ଶୁଣି ରାଜା ଟିକେ ଶାନ୍ତ ହେଲେ। ସେ ରାଜ୍ୟର ପ୍ରମୁଖ ବୈଦ୍ୟ, ତାନ୍ତ୍ରିକ ଆଉ ସାଧୁଙ୍କୁ ଡାକିଲେ। ସମସ୍ତେ ଯେତେ ଚେଷ୍ଟା କଲେ ବି ରାଜକୁମାରୀଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିଲେନି। ଏମିତି ଦେଖି ରାଜା ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ସେଠାରୁ ଯିବା ପରେ ଜଣେ ସାଧୁ ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ, ମହାରାଜ, ଏଠାରୁ କିଛି ଦୂରରେ ଗୋଟେ ଘଞ୍ଚ ଜଙ୍ଗଲ ଅଛି। ସେ ଜଙ୍ଗଲ ମଝିରେ ଗୋଟେ ଲାଲ ପଦ୍ମର ପୋଖରୀ ଅଛି। ସେ ଲାଲ ପଦ୍ମରେ ଖୁବ୍ ଶକ୍ତି ଅଛି। ସେ ଯେକୌଣସି ବି କଳା ଯାଦୁକୁ ଖଣ୍ଡନ କରିପାରିବ। ସେ ଲାଲ ପଦ୍ମକୁ ଯଦି ଆମେ ରାଜକୁମାରୀଙ୍କୁ ସ୍ପର୍ଶ କରେଇବା, ରାଜକୁମାରୀ ନିଶ୍ଚୟ ଠିକ୍ ହେଇଯିବେ। କିନ୍ତୁ ମହାରାଜ, ସେ ଲାଲ ପଦ୍ମକୁ ଆଣିବା ଏତେ ସହଜ ନୁହଁ, କାରଣ ସେ ପୋଖରୀରେ ବହୁତ ଗୁଡ଼ିଏ ଲାଲ ପଦ୍ମ ଅଛି। ପ୍ରକୃତ ଲାଲ ପଦ୍ମ ହିଁ କଳା ଯାଦୁକୁ ଖଣ୍ଡନ କରିପାରିବ। ତାକୁ ଚିହ୍ନିକି ଆଣିବା ବହୁତ କଷ୍ଟ କାମ। ଯଦି କେହି ଭୁଲ ପଦ୍ମ ନେଇ ଆସିଲା, ତେବେ ତାର ମୃତ୍ୟୁ ସୁନିଶ୍ଚିତ। ଏମିତି ଶୁଣି ରାଜା ପ୍ରାସାଦର ସବୁ କର୍ମଚାରୀମାନଙ୍କୁ ଏକଥା ଜଣେଇଲେ। ଆଉ ଯିଏ ବି ସେ ଲାଲ ପଦ୍ମକୁ ଆଣି ରାଜକୁମାରୀକୁ ଠିକ୍ କରିଦେବ, ରାଜା ତାକୁ ବହୁତ ପୁରସ୍କାର ଦେବେ ବୋଲି କହିଲେ। ହେଲେ ମୃତ୍ୟୁ ଭୟରେ କେହି ବି ସେ ପୋଖରୀକୁ ଯିବା ପାଇଁ ସାହସ କଲେ ନାହିଁ। ମାଳିର ପୁଅ ରାଜେଶ ସେ ପୋଖରୀକୁ ଯିବା ପାଇଁ ରାଜି ହେଇଗଲା। ମହାରାଜ, ମୁଁ ସେ ପୋଖରୀକୁ ଯାଇ ଲାଲ ପଦ୍ମ ଆଣିବି। ରାଜେଶ, ମୁଁ ତୋର ସାହସ ଦେଖି ବହୁତ ଖୁସି। ଯଦି ତୁ ଲାଲ ପଦ୍ମ ଆଣି ମୋ ଝିଅକୁ ଠିକ୍ କରିଦେବୁ, ମୁଁ ମୋ ଝିଅ ସାଙ୍ଗରେ ତୋର ବାହାଘର କରିଦେବି। ନା ମହାରାଜ, ମୁଁ ରାଜକୁମାରୀଙ୍କ ଯୋଗ୍ୟ ନୁହଁ। ମୁଁ କେବଳ ମୋ କର୍ତ୍ତବ୍ୟ କରିବି। ଏମିତି କହି ରାଜେଶ ସେ ଲାଲ ପଦ୍ମର ପୋଖରୀକୁ ଗଲା। ପୋଖରୀ ପାଖରେ ପହଞ୍ଚିବା ପରେ ହଠାତ୍ ଗୋଟେ ପରୀ ପୋଖରୀରୁ ବାହାରି ଆସିଲା। ରାଜେଶ, ତୁ ଏଠାକୁ କାହିଁକି ଆସିଛୁ? ମୁଁ ଏ ଲାଲ ପଦ୍ମ ପୋଖରୀର ପରୀ। ଯଦି ତୁ ସଠିକ୍ ପଦ୍ମ ଚିହ୍ନି ପାରିବୁନି, ତେବେ ତୋର ମୃତ୍ୟୁ ଘଟିବ। ଫେରିଯା ତୁ ଏଠୁ। ନା ପରୀ, ରାଜକୁମାରୀଙ୍କୁ ଠିକ୍ କରିବା ପାଇଁ ଯଦି ମୋର ଜୀବନ ଚାଲିଗଲା, ତେବେ ମୁଁ ତାକୁ ମୋର ସୌଭାଗ୍ୟ ଭାବିବି। ମୋର ତୋତେ ସତର୍କ କରିବାର ଥିଲା, ମୁଁ କରିଦେଲି। ଆଗକୁ ତୋ ଇଚ୍ଛା। ଏମିତି କହି ପରୀ ସେଠାରୁ ଚାଲିଗଲା। ରାଜେଶ ପୋଖରୀକୁ ଭଲ ଭାବରେ ଦେଖିଲା। ସେଠାରେ ଅନେକ ଗୁଡ଼ିଏ ଲାଲ ପଦ୍ମ ଥିଲା। ସବୁ ଲାଲ ପଦ୍ମ ଏକା ଭଳି ଦେଖାଯାଉଥିଲା। ପ୍ରକୃତ ପଦ୍ମକୁ ଚିହ୍ନିବା ବହୁତ କଷ୍ଟ ଥିଲା। ରାଜେଶ ବହୁତ ସମୟ ଯାଏଁ ସେ ପୋଖରୀରେ ରହିଲା ଆଉ ଗୋଟି ଗୋଟି କରି ଭଲ ଭାବରେ ସେ ପଦ୍ମ ଗୁଡ଼ିକୁ ଦେଖିଲା। ରାଜେଶ ଖୁବ୍ ବୁଦ୍ଧିମାନ ଥିଲା। ଏ ସବୁ ପଦ୍ମଫୁଲ ଭିତରେ କେବଳ ଗୋଟିଏ ପଦ୍ମଫୁଲର ଛାଇ ପୋଖରୀରେ ପଡ଼ିଛି। ତା ମାନେ ସେଇଟା ହିଁ ପ୍ରକୃତ ପଦ୍ମ। ରାଜେଶର ଏପରି କହିବା ପରେ ପରେ ହିଁ ସେ ପଦ୍ମ ଆପେ ଆପେ ଆସି ରାଜେଶର ହାତରେ ପଡ଼ିଗଲା। ରାଜେଶ ସେ ପଦ୍ମକୁ ଧରି ରାଜମହଲକୁ ଫେରିଲା। ସେ ଲାଲ ପଦ୍ମକୁ ଯେମିତି ରାଜକୁମାରୀଙ୍କୁ ସ୍ପର୍ଶ କରିଲା, ରାଜକୁମାରୀ ତୁରନ୍ତ ନିଜ ପ୍ରକୃତ ରୂପକୁ ଚାଲିଆସିଲେ।
ଏସବୁ ଦେଖି ରାଜାରାଣୀ ଖୁବ୍ ଖୁସି ହେଇଗଲେ। ରାଜକୁମାରୀ ରାଜେଶକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ରାଜା ମଧ୍ୟ ଖୁସିରେ ସେ ଦୁଇ ଜଣଙ୍କର ବାହାଘର କରିଦେଲେ।